Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର କ୍ଲାସ୍ 13 ଡିସ୍କସନ୍ କରିବା। ମାଇକ୍ରୋସଫ୍ଟ ଅଫିସ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ମାଇକ୍ରୋସଫ୍ଟ ଅଫିସର ୱାର୍ଡ, ଏକ୍ସେଲ, ପାୱାରପଏଣ୍ଟ, access ରହିଛି। ମାଇକ୍ରୋସଫ୍ଟ ଅଫିସ୍ ହେଉଛି ଗୋଟିଏ ପ୍ୟାକେଜ୍। ଆଜିର ଏହି କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟର ୱାର୍ଡ ବିଷୟରେ ଡିସ୍କସନ୍ କରିବା। ଠିକ୍ ଅଛି। କମ୍ପ୍ୟୁଟରର ଆର୍କିଟେକ୍ଚର ଠାରୁ ଆରମ୍ଭ କରିକି ନେଟୱାର୍କିଂ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍କୁ ଆମେ କରିଛନ୍ତି। ତାହା ଥିଲା କମ୍ପ୍ୟୁଟରର ବେସିକ୍ ପାର୍ଟ। ଦେନ୍ କମ୍ପ୍ୟୁଟରର architecture, software, hardware means fundamentals, then କମ୍ପ୍ୟୁଟରର ଇଣ୍ଟରନେଟ୍ କ'ଣ, ନେଟୱାର୍କିଂ କ'ଣ, ଏଇସବୁ ବିଷୟରେ ଜାଣିବା ପରେ ଯେତେବେଳେ ଜଣେ ୟୁଜର କମ୍ପ୍ୟୁଟରରେ କିଛି ବି ଅଫିସ୍ ୱାର୍କ କରିବ, ଦେନ୍ ମାଇକ୍ରୋସଫ୍ଟର ଅଫିସକୁ ଜାଣିବାର ଅଛି। ଓକେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆଣ୍ଡ ନିଜର ଡେଇଲି ଲାଇଫରେ ମଧ୍ୟ ମାଇକ୍ରୋସଫ୍ଟ ଅଫିସରେ ବହୁତ କିଛି କାମ କରାଯାଏ। ଯେମିତି ଏକ୍ସେଲରେ କାଲକୁଲେସନ୍ ହେଇଗଲା, କୌଣସି ବି ଟେକ୍ସଟକୁ ଆମେ ଏଡିଟ୍ କରିବା ପାଇଁ ୱାର୍ଡ ୟୁଜ୍ କରନ୍ତି, ପ୍ରେଜେଣ୍ଟେସନ୍ ବନାଇବା ପାଇଁ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ୟୁଜ୍ କରନ୍ତି। That's Y Microsoft ଅଫିସକୁ ଭଲ ଭାବରେ ବୁଝିବାର ଅଛି ଏବଂ ଯାହା ଆମେ ଥିଓରି କ୍ଲାସ୍ରେ କଭର କରିବା, ଯଦି ଆପଣ ଭଲ ଭାବରେ ବୁଝିଛନ୍ତି, ଦେନ୍ ଯେତେବେଳେ ପିଓ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟର ସ୍କିଲ୍ ଟେଷ୍ଟ ପାଇଁ କ୍ଲାସ୍ ହେବ, ଦେନ୍ ବହୁତ ଇଜି ରହିବ। That's Y ଯାହା ବି କହୁଛି ଭଲ ଭାବରେ ବୁଝନ୍ତୁ, ଚେଷ୍ଟା କରନ୍ତୁ ମାଇକ୍ରୋସଫ୍ଟ ଅଫିସରେ କିମ୍ବା ମାଇକ୍ରୋସଫ୍ଟର ଥିବା ସେଇ ପ୍ୟାକେଜ ଗୁଡ଼ାକରେ କ'ଣ କାମ କରାଯାଉଛି ଏବଂ ପ୍ରତ୍ୟେକ ଘଟଣାକୁ ଡିଟେଲ୍ସରେ ଆମେ ପଢ଼ିବା, ସର୍ଟକଟ୍ କିକୁ ବୁଝିବା, ପ୍ରତ୍ୟେକ ଟାବ୍ର ପ୍ରତ୍ୟେକ ଫାଇଲର କାମ କ'ଣ ଆରାମସେ ବୁଝିବା। ଓକେ, ଆଣ୍ଡ ଏହାର PDF ନୋଟ୍ଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନରେ ଏହାର ଲିଙ୍କ୍ ପାଇଯିବେ। ଠିକ୍ ଅଛି, ଭିଡ଼ିଓ ଡେସ୍କ୍ରିପସନର ଲିଙ୍କକୁ ଯାଇ ଜଏନ୍ କରନ୍ତୁ, ଦେନ୍ ଏହାର PDF ନୋଟ୍ଟି ଆକ୍ସେସ୍ କରିପାରିବେ। ଯିବା, ଆରମ୍ଭ କରିବା ମାଇକ୍ରୋସଫ୍ଟର ଅଫିସ୍। ଦେଖନ୍ତୁ, ମାଇକ୍ରୋସଫ୍ଟର ଅଫିସ୍ ହେଉଛି ଗୋଟିଏ ଆପ୍ଲିକେସନର ସଫ୍ଟୱେରର ଗୋଟିଏ ପ୍ୟାକେଜ। Because କାହିଁକି ପ୍ୟାକେଜ କୁହାଗଲା? ଏଥିରେ ନା ବହୁତ ଗୁଡ଼ାଏ ଆପ୍ଲିକେସନ ସଫ୍ଟୱେର ଅଛି ଏ ପ୍ୟାକେଜ ମଧ୍ୟରେ। ଠିକ୍ ଅଛି, that's Y Microsoft office ଗୋଟେ ଆପ୍ଲିକେସନ ସଫ୍ଟୱେରର ପ୍ୟାକେଜ ବୋଲି କୁହାଗଲା। ମାଇକ୍ରୋସଫ୍ଟ ଅଫିସର ଡିଫରେଣ୍ଟ ଡିଫରେଣ୍ଟ ଭର୍ଜନ ଅଛି, ଯେମିତି ମାଇକ୍ରୋସଫ୍ଟ ଅଫିସର XP 2003, ପୁଣି ଥରେ ଏହାର ଯଦି ଆମେ ପୂର୍ବକୁ ଯିବା 1997, କିନ୍ତୁ ଆମକୁ ଇନ୍ ଜେନେରାଲ ପଢ଼ିବା ପାଇଁ ପଡ଼େ 2007 ଭର୍ଜନ। ପ୍ରଥମେ ମାଇକ୍ରୋସଫ୍ଟ ଅଫିସର 2007 ଭର୍ଜନ ଆସିଲା, then 10 version, 13 version, 19 version, ସବୁଠାରୁ ଲେଟେଷ୍ଟ ଭର୍ଜନ ହେଉଛି 2021ର ଭର୍ଜନ ଆସିଯାଉଛି। ଏହା ସହିତ 365ର ଗୋଟିଏ ଭର୍ଜନ ମଧ୍ୟ ରହିଛି, ଯାହାକୁ କେବଳ ଷ୍ଟୋରରୁ ହିଁ ଆପଣ ପରଚେସ୍ କରିପାରିବେ। ଠିକ୍ ଅଛି, ଅଦରୱାଇଜ୍ 7, 10, 13, 19, 21ର ଡିଫରେଣ୍ଟ ଡିଫରେଣ୍ଟ ମାନେ ପାଇରେଟେଡ୍ ଭର୍ଜନ ମିଳିଯାଉଛି, କିନ୍ତୁ 365କୁ ଆପଣଙ୍କୁ ପରଚେସ୍ କରିବାର ଅଛି। ଅଦରୱାଇଜ୍ ଆପଣ ଯଦି 365କୁ ଇନଷ୍ଟଲ୍ କରିବା ପାଇଁ ଚାହିଁବେ ଆପଣଙ୍କ ଲାପଟପ୍ କିମ୍ବା କମ୍ପ୍ୟୁଟରରେ ଅପରେଟିଂ ସିଷ୍ଟମରେ, ଦେନ୍ ଏହାର ଡେଭଲପର ଭର୍ଜନକୁ ଫ୍ରିଲି ୟୁଜ୍ କରିପାରିବେ। କିନ୍ତୁ ଯେତେବେଳେ ପରଚେସ୍ କରିବେ ନା, ଦେନ୍ ପ୍ରପର ଟୁଲ୍ସ ହେଇଗଲା, ପ୍ରପର ଅପଡେଟ୍ସ ଆପଣ ପାଇବେ। କିନ୍ତୁ ଆମେ ଯାହା ଯାହା ୟୁଜ୍ କରୁଛନ୍ତି ତାହା ସବୁ କ'ଣ ପାଇରେଟେଡ୍ ଭର୍ଜନ ଗୁଡ଼ାକ ଅଟେ, ମାନେ କ୍ରାକ୍ ଫାଇଲକୁ ଇନଷ୍ଟଲ୍ କରିଦିଅନ୍ତି ଅର୍ ଗୋଟେ ମାନେ କହିପାରିବା ପେଚ୍ ଫାଇଲକୁ ଇନଷ୍ଟଲ୍ କରିକି ଆମେ ଚଲାନ୍ତି। ଓକେ, ଅଫିସ୍ ୱାର୍କ ପାଇଁ ଆମେ ଯାହା କାମ କରୁଛନ୍ତି ସେଥିରେ କିଛି ଅସୁବିଧା ନାହିଁ, ଆମେ ଯାହା ୟୁଜ୍। କିନ୍ତୁ ଯେତେବେଳେ କୌଣସି ଏକ ବଡ଼ ବଡ଼ ସଂସ୍ଥା କିମ୍ବା ଆମେ କହିପାରିବା କୌଣସି ଏକ ସିକ୍ୟୁରିଟି ପର୍ପଜରେ କାମ କରାଯାଉଥିବା କିଛି କାମକୁ ଆମେ ଯଦି ଏମିତି ପାଇରେଟେଡ୍ ଭର୍ଜନରେ ୟୁଜ୍ କରିବା, ଦେନ୍ ଡାଟା ଲିକ୍ ହେବାର ସମ୍ଭାବନା ଅଛି। ଏହାର proper legal file means security କିକୁ ଯେତେବେଳେ ଆମେ ୟୁଜ୍ କରିବା, ଦେନ୍ ଏହାର ଅପଡେଟ୍ ସହିତ ଯାହା ଯାହା ଫିଚର୍ସ ଅଛି ବ୍ୟବହାର କରିପାରିବା। ଦେନ୍ କଥା ହେଉଛି ମାଇକ୍ରୋସଫ୍ଟ ଅଫିସର ଏତେ ସାରା ଭର୍ଜନ ଅଛି। ମାଇକ୍ରୋସଫ୍ଟ ଅଫିସର ଯାହା ଯାହା ସବୁ ଭର୍ଜନ ଅଛି, କେଉଁ ଭର୍ଜନଟି ଆମେ ୟୁଜ୍ କରୁଛନ୍ତି? ଦେଖନ୍ତୁ, 2007 ଭର୍ଜନକୁ ପପୁଲାରିଟି ମିଳିଥିଲା, ଦେନ୍ ଧୀରେ ଧୀରେ 2010 ଭର୍ଜନକୁ ସମସ୍ତେ ୟୁଜ୍ କରୁଛନ୍ତି ଆଜିର ଦିନରେ ମଧ୍ୟ। ଓକେ, ଅଧିକାଂଶ ୟୁଜର 2010 ଭର୍ଜନକୁ ୟୁଜ୍ କରୁଛନ୍ତି। ଠିକ୍ ଅଛି, ଏଠି ଗୋଟେ ମିସିଂ ଅଛି, 13 ପରେ 2016ର ମଧ୍ୟ ଗୋଟେ ଭର୍ଜନ ଅଛି। ଠିକ୍ ଅଛି, 2016ର ଗୋଟେ ଭର୍ଜନ ଅଛି। ମୁଁ ଯଦି କହିବି ମୋ କଥା, ମୁଁ 2016ର ଭର୍ଜନକୁ ୟୁଜ୍ କରୁଛି। ମିନ୍ସ ଏଇଠି ଯାହା ବି ଆପଣ ଏଇ କଣ୍ଟେଣ୍ଟଟି ଦେଖୁଛନ୍ତି, ମାଇକ୍ରୋସଫ୍ଟ ଅଫିସ୍ ଲେଖାଯାଇଛି, ଏଇ ସବୁ ଗୁଡ଼ାକ କେଉଁଥିରେ କାମ ହେଉଛି? ଏ ସବୁ ଯାହା ବି ଲେଖାଯାଉଛି, ଏ ଲେଖା ଗୁଡ଼ାକ ତ ପ୍ରେଜେଣ୍ଟେସନରେ କାମ ହେଉଛି ନା, ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ, ଅଦରୱାଇଜ୍ ମାଇକ୍ରୋସଫ୍ଟର ୱାର୍ଡ଼ରେ ଆମେ ଲେଖିପାରିବା। ତ ଏଇ ସବୁ ଲେଖା ଗୁଡ଼ାକ ମୁଁ 2016 ଭର୍ଜନରେ କାମ କରିଛି। ଠିକ୍ ଅଛି, 2016 ଭର୍ଜନ ମଧ୍ୟ ବହୁତ ପପୁଲାର ଅଟେ। ଠିକ୍ ଅଛି, ଦେଖନ୍ତୁ ଭର୍ଜନ ଯାହା ବି ହଉ, କିନ୍ତୁ କାମ କରିବାର ଯେଉଁ ଗୋଟେ ଫର୍ମେଟ୍ ତାହା କେବେ ପରିବର୍ତ୍ତନ ହେବ ନାହିଁ। ହଁ, ଯେତେବେଳେ ଭର୍ଜନ ଅପଗ୍ରେଡ୍ ହେବ, ଯେମିତି 7 to 10 ଆସିଲା, ଏହାର କିଛି ଏପିୟରେନ୍ସ ମାନେ କହିପାରିବା କିଛି କଲରଫୁଲ୍ ଲାଗିବ, କିଛି ଏକ୍ସଟ୍ରା ଫିଚର୍ସ ଏଡ୍ ହେବ, କିନ୍ତୁ କାମ ଯାହା ହିଁ ରହିବ। ୱାର୍ଡ଼ର କାମ ହେଉଛି ୱାର୍ଡ଼କୁ ପ୍ରୋସେସ୍ କରିବା, ଏଥିରେ ଆମେ ଭିଡ଼ିଓ ଏଡ଼ିଟ୍ କରିପାରିବା ନାହିଁ। ଏକ୍ସେଲର କାମ ହେଉଛି କେବଳ କାଲକୁଲେସନ୍ ବା ସ୍ପ୍ରେଡ୍ ସିଟ୍ ପାଇଁ ଆମେ ଯାହା ୟୁଜ୍ କରନ୍ତି, ଏଥିରେ ଆମେ ଇମେଜକୁ ଏଡ଼ିଟ୍ କରିପାରିବା ନାହିଁ। ଠିକ୍ ଅଛି, କିମ୍ବା ମ୍ୟୁଜିକ୍ ଶୁଣିପାରିବା ନାହିଁ। ତ କାମ ଯାହା ରହୁଥିଲା ତାହା ହିଁ ରହିବ, କିନ୍ତୁ ଏହାର ଫିଚର୍ସରେ କ'ଣ ଆସିବ? ଅପଗ୍ରେଡ୍ କରାଯିବ। ସିମିଲାରଲି 2019 ଭର୍ଜନ ବି ଆସୁଛି, 21 365 ମଧ୍ୟ ଗୋଟିଏ ଡିଫରେଣ୍ଟ ଟାଇପ୍ର ଭର୍ଜନ, ସବୁଗୁଡ଼ାର ଗୋଟେ ପ୍ୟାକେଜ୍ ମଧ୍ୟ କହିପାରିବା। ଠିକ୍ ଅଛି, ଜାଣି ହେଲା ମାଇକ୍ରୋସଫ୍ଟର ଅଫିସ୍ କ'ଣ ଗୋଟିଏ ଆପ୍ଲିକେସନ୍ ସଫ୍ଟୱେର୍ ମାନଙ୍କର ପ୍ୟାକେଜ୍। ତ ଏଥିରେ କ'ଣ କ'ଣ ସବୁ ପ୍ୟାକେଜ୍ ରହିଛି, କାହିଁକି କୁହାଗଲା ପ୍ୟାକେଜ୍? ଦେଖନ୍ତୁ, ମାଇକ୍ରୋସଫ୍ଟର ୱାର୍ଡ଼ ଆପ୍ଲିକେସନ୍ ସଫ୍ଟୱେର୍, ମାଇକ୍ରୋସଫ୍ଟର ଏକ୍ସେଲ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ମାଇକ୍ରୋସଫ୍ଟର ଏକ୍ସେସ୍, ମାଇକ୍ରୋସଫ୍ଟର ଆଉଟଲୁକ୍, ମାଇକ୍ରୋସଫ୍ଟର ୱାନ୍ ନୋଟ୍ ଆଣ୍ଡ ମାଇକ୍ରୋସଫ୍ଟର ପବ୍ଲିସର। ଏହି ସବୁ ଗୁଡ଼ାକ ହେଉଛି ମାଇକ୍ରୋସଫ୍ଟ ଅଫିସର ପ୍ୟାକେଜ୍। ଜାଣି ହେଲା, ଏହି ସବୁ ଗୁଡ଼ାକ କ'ଣ ଗୋଟିଏ ଗୋଟିଏ ମାଇକ୍ରୋସଫ୍ଟ ଅଫିସର ପ୍ୟାକେଜ୍। ମାଇକ୍ରୋସଫ୍ଟ ୱାର୍ଡ଼ର କାମ କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼ର କାମ ହେଉଛି ୱାର୍ଡ଼ ପ୍ରୋସେସିଂ ପାଇଁ ଆମେ ୟୁଜ୍ କରନ୍ତି। ମାଇକ୍ରୋସଫ୍ଟ ୱାର୍ଡ଼କୁ ୱାର୍ଡ଼ ପ୍ରୋସେସିଂ ପାଇଁ ଆମେ ୟୁଜ୍ କରନ୍ତି। ମାଇକ୍ରୋସଫ୍ଟ ଏକ୍ସେଲକୁ ୟୁଜ୍ କରନ୍ତି ସ୍ପ୍ରେଡ୍ ସିଟ୍ ପାଇଁ, ସ୍ପ୍ରେଡ୍ ସିଟ୍ କାଲକୁଲେସନ୍ ମଧ୍ୟ କହିପାରିବା। ଠିକ୍ ଅଛି। MS PPT, PPT means power pointer presentation ଫାଇଲକୁ PPT କୁହାଯାଏ। ପ୍ରେଜେଣ୍ଟେସନ୍ ବନାଇବା ପାଇଁ ଆମେ ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ୟୁଜ୍ କରନ୍ତି। ଆପଣ ଦେଖିଥିବେ ଆପଣଙ୍କର କଲେଜରେ କିମ୍ବା ଆପଣ ଯଦି କେଉଁଠି କାମ କରିଥିବେ ସେଇ ଅଫିସରେ ଦେଖିଥିବେ ପ୍ରେଜେଣ୍ଟେସନ୍ ଦିଆଯାଏ। ତ ସେଇ ପ୍ରେଜେଣ୍ଟେସନ୍ ଫାଇଲଟି ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ ତିଆରି କରାଯାଏ। ମାଇକ୍ରୋସଫ୍ଟର ଏକ୍ସେସକୁ ଡାଟାବେସ୍ ମିନ୍ସ ଡାଟାକୁ ଷ୍ଟୋର କରିବା ପାଇଁ ମାଇକ୍ରୋସଫ୍ଟର ଏକ୍ସେସକୁ ବ୍ୟବହାର କରାଯାଏ। ଠିକ୍ ଅଛି, ଡାଟାକୁ ଷ୍ଟୋର କରିବା ପାଇଁ କ'ଣ ଡାଟା ଷ୍ଟୋର କରାଯାଏ ପ୍ରତ୍ୟେକ ବିଷୟରେ ଜାଣିବା। ମାଇକ୍ରୋସଫ୍ଟର ଆଉଟଲୁକ୍ କ'ଣ? ଆମର ହେଉଛି ଇମେଲ୍। ଇମେଲ୍, ଆପଣ ଯେଉଁ ଇମେଲ୍ ସେଣ୍ଡ କରନ୍ତି ତାହା ଆପଣଙ୍କର ମାଇକ୍ରୋସଫ୍ଟ ଅଫିସର ଗୋଟିଏ ପ୍ୟାକେଜ୍ ହେଉଛି। ମାଇକ୍ରୋସଫ୍ଟ ଆଉଟଲୁକ୍ ଜରିଆରେ ଆପଣ ଆପଣଙ୍କର ଇମେଲକୁ ସେଣ୍ଡ କରିପାରିବେ କିମ୍ବା ରିସିଭ୍ଡ ଇମେଲକୁ ଆପଣ ପଢ଼ିପାରିବେ। ମାଇକ୍ରୋସଫ୍ଟର ୱାନ୍ ନୋଟ୍ରେ ଆମେ ନୋଟ୍ ମେକିଂ କରନ୍ତି। ଓକେ, ନୋଟ୍ ମେକିଂ କରିପାରିବା, ଯେମିତି ଆମେ ଆମର ନୋଟ୍ ବୁକ୍ରେ ନୋଟ୍ ମେକିଂ କରନ୍ତି, ସିମିଲାରଲି ମାଇକ୍ରୋସଫ୍ଟର ୱାନ୍ ନୋଟ୍ରେ ନୋଟ୍ ମେକିଂ କରିପାରିବା। ମାଇକ୍ରୋସଫ୍ଟର ପବ୍ଲିସର ହେଉଛି ବୁକ୍ ପବ୍ଲିଶ କରାଯାଏ। ମାର୍କେଟରେ ଆପଣ ଦେଖିଥିବେ ଆପଣ ବୁକ୍ ଗୁଡ଼ାକ କିଣନ୍ତି, ଯେମିତି OSSSCର RI, ARI ଯାହା ବି କିଛି ଏକ୍ଜାମିନେସନ୍ ଆସିବ, ଦେନ୍ ସେଇ ରିଲେଟେଡ୍ ଗୋଟେ ବୁକ୍ ପବ୍ଲିଶ କରାଯାଏ, ମକ୍ ଟେଷ୍ଟକୁ ପବ୍ଲିଶ କରାଯାଏ। ଠିକ୍ ଅଛି, ବୁକ୍ ପବ୍ଲିଶ କରିବା ପାଇଁ ମିନ୍ସ ବୁକ୍ ପବ୍ଲିଶ କରିବାର ସମସ୍ତ ଫିଚର, ପେଜ୍ ନମ୍ବର କେମିତି ରହିବ, ପେଜ୍ର ଫର୍ମାଟ୍ କେମିତି ରହିବ, ଠିକ୍ ଅଛି, ଯାହା ଯାହା ସବୁ ଟୁଲ୍ସ ଦରକାର ତାହା ମାଇକ୍ରୋସଫ୍ଟର ପବ୍ଲିସରରେ ଅଛି। କିନ୍ତୁ ଆମକୁ କେଉଁ କେଉଁ ସବୁ ପ୍ୟାକେଜ୍ ଗୁଡ଼ାକ ପଢ଼ିବାର ଅଛି ଭଲ ଭାବରେ ବୁଝନ୍ତୁ। ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ମାଇକ୍ରୋସଫ୍ଟର ଏକ୍ସେଲକୁ ପଢ଼ିବାର ଅଛି, ମାଇକ୍ରୋସଫ୍ଟର ୱାର୍ଡ଼କୁ ଏବଂ ମାଇକ୍ରୋସଫ୍ଟର ଏକ୍ସେଲ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଆଣ୍ଡ ମାଇକ୍ରୋସଫ୍ଟର ଏକ୍ସେସକୁ ପଢ଼ିବାର ଅଛି। It means MS Word, ମାଇକ୍ରୋସଫ୍ଟର ଏକ୍ସେଲ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ ଆଣ୍ଡ ମାଇକ୍ରୋସଫ୍ଟର ଏକ୍ସେସ୍, ଯାହାକୁ ଆମେ ଡାଟାବେସ୍ କହନ୍ତି। ଏହି ଚାରୋଟି ପ୍ୟାକେଜ୍ ମିନ୍ସ କ'ଣ ଆପ୍ଲିକେସନ୍ ସଫ୍ଟୱେରକୁ ପଢ଼ିବାର ଅଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। Okay, otherwise Outlook, OneNote, Publisher ମଧ୍ୟ ଆମେ ପଢ଼ିପାରିବା, କିନ୍ତୁ ଆମର ଯେଉଁ ଏକ୍ଜାମିନେସନ୍ ହେଉଛି ଏକ୍ଜାମିନେସନ୍ରେ ଏହି ଚାରୋଟି ପାର୍ଟରୁ କୋଶ୍ଚିନ୍ସ ରହିବ। ଓକେ, ଏହି ଚାରୋଟି ପାର୍ଟକୁ ଯଦି ଆମେ ପଢ଼ିବା ଭଲ ଭାବରେ, ଦେନ୍ ବୋଥ୍ ଥିଓରି ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ ଆଣ୍ଡ ଯେତେବେଳେ ଆପଣ ନିଜର କୌଣସି କାମ କରିବା ପାଇଁ ଚାହିଁବେ, ସେତେବେଳେ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। Means both theory and practical ଉଭୟ କ୍ଷେତ୍ରରେ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏବଂ ଏହି ସମସ୍ତ ଗୋଟିଏ ଗୋଟିଏ କ'ଣ ଅଟନ୍ତି? ଏହି ସମସ୍ତ ଗୋଟିଏ ଗୋଟିଏ କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ ଅଟନ୍ତି। କ'ଣ ଅଟନ୍ତି? Application software. ମୁଁ କହିଥିଲି ଆପ୍ଲିକେସନ୍ ସଫ୍ଟୱେର୍ କ'ଣ? ସଫ୍ଟୱେର୍ କ'ଣ ପ୍ରଥମେ କୁହନ୍ତୁ। ଆମେ ତ ପଢ଼ିବା, କିନ୍ତୁ ଆମେ ଯାହା ଯାହା ପଢ଼ିଛନ୍ତି ସେଇ ସବୁ ଗୁଡ଼ାକୁ କ'ଣ ଆମେ ଭୁଲିଯିବା କି? ଭୁଲିବାନି ନା। ତ କୁହନ୍ତୁ, ଆପ୍ଲିକେସନ୍ ସଫ୍ଟୱେର୍ କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ କ'ଣ? ଆପ୍ଲିକେସନ୍ ସଫ୍ଟୱେର୍ ହେଉଛି that is ଯାହା ୟୁଜର ସ୍ପେସିଫିକ୍ ସଫ୍ଟୱେର୍କୁ ଆପ୍ଲିକେସନ୍ ସଫ୍ଟୱେର୍ କୁହାଯାଏ। ଯେମିତି ଜଣେ ୟୁଜର ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ସଫ୍ଟୱେର୍କୁ, ସଫ୍ଟୱେର୍ ମିନ୍ସ କ'ଣ? Program of the computer or language of the କମ୍ପ୍ୟୁଟରକୁ ବ୍ୟବହାର କରେ, that is called software. System software କ'ଣ? ସିଷ୍ଟମ୍ ସଫ୍ଟୱେର୍ ହେଉଛି that is କମ୍ପ୍ୟୁଟରର ଯେଉଁ ହାର୍ଡ଼ୱେର୍ ଅଛି, ସେ ହାର୍ଡ଼ୱେର୍ କାମ କରିବା ପାଇଁ ଯେଉଁ ସଫ୍ଟୱେର୍କୁ ଇନଷ୍ଟଲ୍ କରାଯାଏ, that is system software. କହିପାରିବା କମ୍ପ୍ୟୁଟରକୁ ରନ୍ କରିବା ପାଇଁ ଯେଉଁ ସଫ୍ଟୱେର୍ ଇନଷ୍ଟଲ୍ କରାଯାଏ, that is system software. Hardware କ'ଣ? That is physical part of the computer, tangible means ଯାହାକୁ ଆମେ ଛୁଇଁ ପାରିବା। ସଫ୍ଟୱେର୍ କ'ଣ? That is intangible, ଯାହାକୁ ଆମେ ଛୁଇଁ ପାରିବା ନାହିଁ। ବୁଝିହେଲା? ଆଜିର ଏଇ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟର ୱାର୍ଡ଼କୁ ପଢ଼ିବା, ଓକେ, ଦେନ୍ ଏକ୍ସେଲ୍ ପଢ଼ିବା, ଦେନ୍ ପାୱାର ପଏଣ୍ଟ ପଢ଼ିବା ଆଣ୍ଡ ଲାଷ୍ଟରେ ଆମେ ଡାଟାବେସ୍କୁ ସାରିବା। ଓକେ, ଏବଂ ପ୍ରତ୍ୟେକର କନସେପ୍ଟ ସରିବା ପରେ ଏହା ରିଲେଟେଡ୍ କିଛି ଆମେ MCQ questions ମଧ୍ୟ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଯେମିତି ଆପଣଙ୍କୁ ଆଉ ପରୀକ୍ଷାରେ ଅସୁବିଧା ହେବ ନାହିଁ। ଚେଷ୍ଟା ରହିବ କ'ଣ କଲେ ଆପଣ ସହଜରେ ବୁଝି ହେବେ। ଏବଂ ଆଜିର ଏଇ କ୍ଲାସ୍ଟି ଆପଣ ପୁରା କମ୍ପ୍ଲିଟ୍ କରିବା ମାନେ ପରେ ଆପଣଙ୍କୁ ଫିଲ୍ ହେବା ଦରକାର, ହଁ, ମୁଁ କ୍ଲାସ୍ଟି କଲି, ଏହାର କିଛି ମୋତେ ବେନିଫିଟ୍ ଅଛି। ଏମିତି ନୁହଁ କି ମୁଁ କେବଳ କ୍ଲାସ୍ଟି ଦେଖୁଛି ଏବଂ ଜଷ୍ଟ ଖାଲି ଗୋଟେ ଦେଖିବା ପାଇଁ ଦେଖୁଛି, ସେମିତି ହେବା କଥା ନୁହଁ। ଯାହା କହୁଛି ଭଲ ଭାବରେ ମନେ ରଖନ୍ତୁ। କ୍ଲାସ୍ଟି ସରିବା ପରେ ମୁଁ ଯାହା ଯାହା କହିଛି ଯଦି ଆପଣଙ୍କୁ ପଚରାଯାଏ, ଆପଣ ଯଦି କହିପାରୁଛନ୍ତି, ଦେନ୍ ଏଇ କ୍ଲାସ୍ଟି କରିବାର ଆପଣଙ୍କର ମୂଲ୍ୟ ରହିବ। ଠିକ୍ ଅଛି, that's Y ମୁଁ ଯାହା କହୁଛି ସୁନ୍ଦର ଭାବରେ କହିବି, ଭଲ ଭାବରେ ଆପଣଙ୍କୁ ଶୁଣିବାର ଅଛି, ନୋଟ୍ ଡାଉନ୍ କରିବାର ଅଛି ଆଣ୍ଡ ବୁଝିବାର ଅଛି। ଦେଖନ୍ତୁ, କ୍ଲାସ୍ଟି ସରିବା ପରେ ମୁଁ ଆପଣଙ୍କୁ 100% ସିଓରିଟି ଦେଉଛି, ମୁଁ ଯାହା ଯାହା କହୁଛି ଆପଣଙ୍କର ମନେ ରହିଯିବ। ଠିକ୍ ଅଛି, ଏବଂ MCQ questions practice କରିବେ, ଆଉ ଭୁଲ ହେବ ନାହିଁ। ଇଣ୍ଟରେଷ୍ଟିଂ ରହିବ କ୍ଲାସ୍ଟି, ଆରାମସେ ପଢ଼ିବା। ଓକେ, ଅସୁବିଧା ନାହିଁ, ସମସ୍ତେ ପୁରା ରେଡ଼ି ଅଛନ୍ତି? ପେନ୍ ଆଣ୍ଡ ପେପର ଧରି ବସିଯାଆନ୍ତୁ, ଯାହା କହୁଛି ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ କ'ଣ ଅସୁବିଧା ଅଛି କି? ମାଇକ୍ରୋସଫ୍ଟର ୱାର୍ଡ଼ର କେଉଁ ଭର୍ଜନ ପଢ଼ିବା ଯଦି ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ, ଶୁଣନ୍ତୁ। 2007 ଭର୍ଜନରେ କ'ଣ ହୋଇଥିଲା ନା ଏହାର ଯେଉଁ ଫିଚର ଗୁଡ଼ାକ ଟିକେ ଅପଗ୍ରେଡ୍ କରିଦିଆଯାଇଛି। 2010, 13, 19, 21ରେ ଆଉ ଟିକେ ଅପଗ୍ରେଡ୍ କରିଦିଆଯାଇଛି। 365, it means କାମ ଟୁଲ୍ ସବୁ ଅଛି, କେବଳ ଫିଚରକୁ ଟିକେ ଅପଗ୍ରେଡ୍ କରାଯାଇଛି। ମିନ୍ସ କେଉଁଟା ମର୍ଜ କରାଯାଇଥିବ। ଯେମିତି ମାଇକ୍ରୋସଫ୍ଟର 7ରେ, ଏଇଟା ହେଉଛି ମାଇକ୍ରୋସଫ୍ଟ 7ର ଅଫିସ୍ ୱିଣ୍ଡୋ। ତ ଏଇଠି କ'ଣ ଥିଲା ନା ପ୍ରଥମେ ଏଇଠି ଥିଲା, ଏଇଟାକୁ କୁହାଯାଉଥିଲା ଅଫିସ୍ ବଟମ୍ ବୋଲି ଗୋଟେ ଥିଲା, ଏମିତି ଗୋଟେ ଅଫିସ୍ ବଟମ୍ ଥିଲା। ଦେନ୍ ଏଇଠି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥିଲା, ଦେନ୍ ଟାଇଟଲ୍ ବାର୍, ଦେନ୍ ଏଇଠି କ'ଣ ଥିଲା? ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ବଟମ୍ ଥିଲା। କିନ୍ତୁ ସେଇଟା 10ରେ କ'ଣ କରିଦିଆଯାଇଛି? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍କୁ ଟାଇଟଲ୍ ବାର୍ ସହିତ ମର୍ଜ କରିଦିଆଯାଇଛି। ଏ ଅଫିସ୍ ବଟନ୍ ଫାଇଲ୍ ଟାବ୍ରେ କନଭର୍ଟ ହେଇଯାଇଛି। କିନ୍ତୁ ଅଫିସ୍ ବଟନ୍ରେ ଯେତେବେଳେ ଆମେ କ୍ଲିକ୍ କରୁଥିଲେ, save, save as, close, print, open, print preview ଯାହା ଆସୁଥିଲା, ତାହା ଫାଇଲ୍ ଟ୍ୟାବ୍ରେ ଆସିଯାଇଛି। ଇଟ୍ ଡଜନ୍ଟ ମିନ୍ କି ମାଇକ୍ରୋସଫ୍ଟର 7 ହେଉଛି ଅଲଗା, ମାଇକ୍ରୋସଫ୍ଟର 10 ହେଉଛି ଅଲଗା, ଅର୍ 13, 16, 19, 21, 365 ଅଲଗା। କୌଣସି କେବଳ ଗୋଟିଏ ଗୋଟିଏ ଭର୍ଜନ। ଆଚ୍ଛା, କାହିଁକି ଭର୍ଜନ ଅଣାଯାଏ? Because ସେ ଆପ୍ଲିକେସନ ସଫ୍ଟୱେରରେ ୟୁଜରର ଇଣ୍ଟରେଷ୍ଟ, ଗୋଟେ ୟୁଜରକୁ କ'ଣ କଲେ ଆପ୍ଲିକେସନକୁ ଏକ୍ସେସ୍ କରିବା କିମ୍ବା କାମ କରିବାଟା ସୁବିଧା ହେବ, ସେ ସୁବିଧା ପଏଣ୍ଟ ଅଫ୍ ଭ୍ୟୁରୁ, ମିନ୍ସ କନଭିନିୟଣ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ଆପ୍ଲିକେସନକୁ ଅପଗ୍ରେଡ୍ କରାଯାଏ, ମିନ୍ସ ସେଥିରେ ଆଉ କିଛି ଫ୍ୟୁଚର ଏଡ୍ କରାଯାଏ। That's Y ସେଇ ଆପ୍ଲିକେସନକୁ ଯେଉଁ ଇୟରରେ ବା ଆମେ କହିପାରିବା ସେଇ ଆପ୍ଲିକେସନର ଯେ ମାନେ ଯେତେବେଳେ ଡେଭଲପ୍ କରାଯାଇଛି, ସେଇ ଇୟରକୁ ବା ସେଇ ଟାଇମକୁ ସେଇଠି ମେନସନ୍ କରିଦିଆଯାଏ।
ଠିକ୍ ଅଛି, ଜାଣି ହେଲା। ଆଜି ଆମେ ଆରମ୍ଭ କରିବା ମାଇକ୍ରୋସଫ୍ଟର ୱାର୍ଡ। ଚାଲନ୍ତୁ ମାଇକ୍ରୋସଫ୍ଟର ୱାର୍ଡ ବିଷୟରେ ଆମେ ଜାଣିବା। ଏବଂ ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଅଫିସର ଏଇ ଯେଉଁ ସଫ୍ଟୱେର ପ୍ୟାକେଜ ଗୁଡ଼ାକୁ କୁହାଯାଏ କ୍ଲୋଜ୍ଡ ସୋର୍ସ। କ୍ଲୋଜ୍ଡ ସୋର୍ସ ମାନେ ଫ୍ରିଲି ଆଭେଲେବଲ୍ ହେବ ନାହିଁ। It means ଆପଣ ଆପଣଙ୍କର ଇଣ୍ଟରନେଟରୁ ମାଇକ୍ରୋସଫ୍ଟର ଅଫିସକୁ ଡାଉନଲୋଡ୍ କରି ବ୍ୟବହାର କରିପାରିବେ ନାହିଁ। ଆପଣଙ୍କୁ ଏହାର ସିକ୍ୟୁରିଟି କୋଡ୍ କିଣିବାର ଅଛି। କ'ଣ କିଣିବାର ଅଛି? ସିକ୍ୟୁରିଟି କୋଡ୍କୁ ଆପଣଙ୍କୁ କିଣିବାର ଅଛି, ସିକ୍ୟୁରିଟି କି ଯାହାକୁ କୁହାଯାଏ। ଠିକ୍ ଅଛି, ଏଇଟା ପରଚେସ୍ କଲେ ହିଁ ଆପଣ ଆପଣଙ୍କର ମାଇକ୍ରୋସଫ୍ଟ ଅଫିସକୁ ଆକ୍ଟିଭ କରିପାରିବେ। କ'ଣ କରିପାରିବେ? ଆକ୍ଟିଭ କରିପାରିବେ। ମୁଁ କହୁନାହିଁ କି ଆପଣ ପେଜ୍ ଫାଇଲ୍ କିମ୍ବା କ୍ରାକ୍ ଫାଇଲ୍ ଅର୍ ପାଇରେଟେଡ୍ ଭର୍ଜନକୁ ୟୁଜ୍ କରିବେ, that is different thing. ମୁଁ କହୁଛି ଯେତେବେଳେ ଆପଣ ମାଇକ୍ରୋସଫ୍ଟର ଅଫିସକୁ ଅଫିସିଆଲି ଇନଷ୍ଟଲ୍ କରିବା ପାଇଁ ଚାହାନ୍ତି ଏହାର ପ୍ରପର ଭର୍ଜନକୁ, ଦେନ୍ ଆପଣଙ୍କୁ ଏହାର ସିକ୍ୟୁରିଟି କିକୁ କିଣିବା ପାଇଁ ପଡ଼ିବ। ଏଇଟା ଗୋଟିଏ ଓପେନ୍ ସୋର୍ସ ନୁହଁ। That's Y ଏଇଟାକୁ କୁହାଗଲା କ୍ଲୋଜ୍ଡ ସୋର୍ସ ସଫ୍ଟୱେର୍ ଅଟେ। It means ଏହା ଫ୍ରିଲି ଆଭେଲେବଲ୍ ରହିବ ନାହିଁ ଏବଂ ଏହାର source code not available. Microsoft officer source code available ରହିବ ନାହିଁ। କ'ଣ ଏହି ସୋର୍ସ କୋଡ୍? ସୋର୍ସ କୋଡ୍ ମୁଁ କହିଥିଲି, ଯେତେବେଳେ ଆମର ହାଇ ଲେଭେଲ୍ ଲାଙ୍ଗୁଏଜରେ ଯେଉଁ କୋଡ୍ଟି ଦିଆଯାଏ, that is source code. ମନେ ରଖନ୍ତୁ, ହାଇ ଲେଭେଲ୍ ଲାଙ୍ଗୁଏଜ, ହାଇ ଲେଭେଲ୍ ଲାଙ୍ଗୁଏଜର କଥା ମୁଁ କହୁଛି। ହାଇ ଲେଭେଲ୍ ଲାଙ୍ଗୁଏଜରେ ଯେଉଁ କୋଡ୍କୁ ବ୍ୟବହାର କରାଯାଏ, ଯେମିତି ଆମେ କୋଡିଂ ଡିକୋଡିଂ କହନ୍ତି, ଠିକ୍ ଅଛି, କୋଡ୍ କରାଯାଏ, ତ ସେଇ କୋଡ୍କୁ କୁହାଯାଏ ସୋର୍ସ କୋଡ୍। ମିନ୍ସ ଏହି ମାଇକ୍ରୋସଫ୍ଟ ଅଫିସଟି କେମିତି ପ୍ରୋଗ୍ରାମ କରାଯାଇଛି, ଠିକ୍ ଅଛି, କେମିତି ଏହାର ପ୍ରୋଗ୍ରାମିଂ କରାଯାଇଛି ଆପଣ ଜାଣିପାରିବେ ନାହିଁ। ବୁଝିହେଲା? That's Y Microsoft office ଗୋଟିଏ ପ୍ୟାକେଜ, ଏହା ଗୋଟିଏ କ୍ଲୋଜ୍ଡ ସୋର୍ସ ସଫ୍ଟୱେର୍ ଅଟେ ଏବଂ ଏହାକୁ ଆପଣ କିଣିବାର ଅଛି, that is ଆପଣଙ୍କୁ ପରଚେସ୍ କରିବାର ଅଛି, ଦେନ୍ ଯାଇ ଆପଣଙ୍କର ସଫ୍ଟୱେର୍ ଆକ୍ଟିଭ ହେବ। ଅଦରୱାଇଜ୍ ଏହାର ଆକ୍ଟିଭେସନ୍ ଯଦି କଟିଯିବ, ମାନେ ଏହା ଯଦି କିଛି ଦିନ ପାଇଁ ଟ୍ରାଏଲ୍ ଭର୍ଜନରେ ରହିଥିବ, ଦେନ୍ ଆପଣ ଯାହା ବି କାମ କରିବେ ସେଇଟାକୁ ସେଭ୍ କରିପାରିବେ ନାହିଁ କିମ୍ବା ଓପେନ୍ ହିଁ ହେବ ନାହିଁ। ଦୁଇଟା ଘଟଣାରୁ ଯେକୌଣସି ବି ଗୋଟିଏ ଘଟଣା ହେଇପାରିବ। ମିନ୍ସ ଯଦି ଓପେନ୍ ହେଉଛି, ଆପଣ ସେଇଟାକୁ ସେଭ୍ କରିପାରିବେ ନାହିଁ କିମ୍ବା ଫାଇଲକୁ ଏକ୍ସପୋର୍ଟ କରିପାରିବେ ନାହିଁ, ଫାଇଲକୁ ସେୟାର କରିପାରିବେ ନାହିଁ। ଅଦରୱାଇଜ୍ ଯଦି ଫାଇଲ୍ ଓପେନ୍ ହିଁ ହେବ ନାହିଁ। ଏମିତି ଦୁଇଟା ସେନ୍ସରେ ହେବ। That's Y active କରାଇବାର ଅଛି। ଠିକ୍ ଅଛି, ଏହାର ସୋର୍ସ କୋଡ୍ ମଧ୍ୟ ଆଭେଲେବଲ୍ ହେବ ନାହିଁ। ଦେଖନ୍ତୁ, ଆମେ ଯାହା ଯାହା ସବୁ ମାନେ ପ୍ୟାକେଜ ଗୁଡ଼ାକ ପଢ଼ିଲେ, ମାଇକ୍ରୋସଫ୍ଟର ୱାର୍ଡ ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ଏହାର ଫାଇଲ୍ ଏକ୍ସଟେନସନ୍, ଫାଇଲ୍ ଏକ୍ସଟେନସନ୍ କ'ଣ? କ'ଣ ଏହି ଏକ୍ସଟେନସନ୍? It means ଯେତେବେଳେ ମାଇକ୍ରୋସଫ୍ଟ ୱାର୍ଡରେ ଆପଣ କିଛି କାମ କରୁଛନ୍ତି, ସେଇ ୱାର୍ଡ ଫାଇଲଟିକୁ ଯେତେବେଳେ ଆପଣ କ'ଣ କରିବେ, ସେଭ୍ କରିବେ, ସେଭ୍ କରିବା ସମୟରେ ଗୋଟିଏ ଫାଇଲର ଏକ୍ସଟେନସନରେ ଆପଣଙ୍କୁ ସେଭ୍ କରିବା ପାଇଁ ପଡ଼େ। ଯେମିତି ମାଇକ୍ରୋସଫ୍ଟ ୱାର୍ଡରେ ଆପଣ ଗୋଟେ ଆପ୍ଲିକେସନ୍ ଲେଖିଛନ୍ତି, ଓକେ, ଆପଣ ଗୋଟେ ଆପଣଙ୍କ ସ୍କୁଲରେ କିମ୍ବା କୌଣସି ଏକ ଅଫିସରେ କାମ କରୁଛନ୍ତି, ଆପଣଙ୍କୁ ଛୁଟି ନେବାର ଅଛି, ଗୋଟେ ଲିଭ୍ ଆପ୍ଲିକେସନ୍ ଲେଖୁଛନ୍ତି। ସେ ଲିଭ୍ ଆପ୍ଲିକେସନକୁ ସେଭ୍ କରିବା ସମୟରେ ଏହାର ଫର୍ମେଟଟି ରହିବ .dox, .dox ରହିବ, DOC ରହିବ, ଏକ୍ସ ନୁହଁ, DOC ରହିବ। କିନ୍ତୁ ବର୍ତ୍ତମାନ କ'ଣ କରିଦିଆଯାଇଛି ଏଥିରେ DOCX, X add କରିବାର ଅର୍ଥ ହେଉଛି that is extended version. X add କରିବାର ଅର୍ଥ କ'ଣ? ଏକ୍ସଟେଣ୍ଡେଡ୍ ଭର୍ଜନକୁ ଏହାକୁ କୁହାଯାଏ .docx। ଜାଣି ହେଲା କି ନୁହଁ? ସେମିତି ଯେତେବେଳେ ମାଇକ୍ରୋସଫ୍ଟର ୱାର୍ଡ ଆମେ ଓପେନ୍ କରିବା, ଏହାର ଯଦି ଟାଇଟଲ ଆମ ଦ୍ୱାରା ମ୍ୟାନୁଆଲି କିଛି ଦିଆଯାଇ ନଥିବ, ଦେନ୍ ଏହାର ଫାଇଲ୍ ନେମ୍ ରହିବ ଡକୁମେଣ୍ଟ 1। ମନେ ରଖିବାର ଅଛି, ପରୀକ୍ଷାରେ ଆସୁଛି। ସିମିଲାରଲି ମାଇକ୍ରୋସଫ୍ଟର ଏକ୍ସେଲକୁ ଯେତେବେଳେ ଆପଣ ଓପେନ୍ କରିବେ, ଏହାର ଫାଇଲ୍ ନେମ୍ ରହିବ ବୁକ୍ 1। ଏହାର ଫାଇଲ୍ ନେମ୍ କ'ଣ ରହିବ? Book 1 means that is title. ଯାହା ବି କହୁଛି କ'ଣ, ଏଇ ସବୁଗୁଡ଼ା ହେଉଛି ଟାଇଟଲ। ମ୍ୟାନୁଆଲି ଯଦି ଆମେ କିଛି ଟାଇଟଲ ଦେଇନଥିବା, ଦେନ୍ ଅଟୋମେଟିକ୍ ଏଇ ସବୁ ଟାଇଟଲ ଗୁଡ଼ାକ ରହିବ, ଡକୁମେଣ୍ଟ 1, ବୁକ୍ 1 ଏମିତି ରହିବ। ଡକୁମେଣ୍ଟ 1 ରହିବ ମାଇକ୍ରୋସଫ୍ଟ ୱାର୍ଡରେ, ବୁକ୍ 1 ରହିବ ମାଇକ୍ରୋସଫ୍ଟର ଏକ୍ସେଲରେ। ଏବଂ ଏକ୍ସେଲର ଫାଇଲ୍ ଏକ୍ସଟେନସନ୍ ଯଦି ପଚରାଯିବ, କ'ଣ କହିବେ ଆପଣ? .xlx, XLX, XLS ଆସୁଥିଲା ପ୍ରଥମେ, କିନ୍ତୁ ବର୍ତ୍ତମାନ କ'ଣ ହେଇଯାଇଛି?
XLSX। Okay, XLSX। ଏଇ ଏକ୍ସ ଟି କାହିଁକି ଏଡ୍ କରାଯାଇଛି କୁହନ୍ତୁ? Because extended ଭର୍ଜନକୁ ବର୍ତ୍ତମାନ ଆମେ ୟୁଜ୍ କରୁଛନ୍ତି। ସିମିଲାରଲି ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ ଫାଇଲ୍ ନେମ୍ ଆସିଯିବ, means that is title name ଆସିଯିବ ପ୍ରେଜେଣ୍ଟେସନ୍ 1। କ'ଣ ଆସିଯିବ? Presentation 1, that means .ppt or .pptx। X କାହିଁକି ୟୁଜ୍ କରାଯାଉଛି? ଏକ୍ସଟେଣ୍ଡେଡ୍ ଭର୍ଜନ, ଠିକ୍ ଅଛି, ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ। ଏବଂ ମାଇକ୍ରୋସଫ୍ଟର ଏକ୍ସେସରେ କ'ଣ ଆସିଯିବ? File extension .accdb। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରିବ। ମାଇକ୍ରୋସଫ୍ଟର ଏକ୍ସେସରେ ଫାଇଲ୍ ଏକ୍ସଟେନସନ୍ କ'ଣ ରହିବ? .accdb ରହିବ। ଏବଂ ଏହାର ଫାଇଲ୍ ନେମ୍ ମିନ୍ସ ଟାଇଟଲ୍ ଫାଇଲ୍ଟି ଅଟୋମେଟିକ୍ କ'ଣ ଆସେ? ଡାଟାବେସ୍ 1 ଆସେ। ମନେ ରହିଲା କି ନୁହଁ? Microsoft Word, Excel, PowerPoint and ଏକ୍ସେସର ପ୍ରତ୍ୟେକର file extension and file name. Okay, getting my point? ପରୀକ୍ଷାରେ ଯଦି ଆସିବ କ୍ୱେଶ୍ଚିନ୍ସ କରିପାରିବେ। ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ଏକ୍ସଟେନସନ୍ ଫାଇଲ୍ଟି କ'ଣ? ଅପସନ୍ସ ଥିବ, ଦେନ୍ କେଉଁଟା ଚୁଜ୍ କରିବେ? PPTX ହିଁ ଅପସନ୍ ଆସେ, because ବର୍ତ୍ତମାନ ଯେଉଁ ଅପଗ୍ରେଡ୍ ଆସିଗଲାଣି, ଅପଗ୍ରେଡ୍ ଭର୍ଜନକୁ ଆମେ ୟୁଜ୍ କରୁଛନ୍ତି, ସେଥିରେ .pptx। ପରୀକ୍ଷାରେ ଯଦି ଆସିବ ଏହି ଏକ୍ସକୁ କାହିଁକି ଏଡ୍ କରାଗଲା, ତ କ'ଣ କହିବେ? That is extended version. Means simple ବୁଝନ୍ତୁ, ଆପଣ ପ୍ରଥମେ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ, ହ୍ୱାଟ୍ସଆପ୍ରେ ଯାହା ଫ୍ୟୁଚର୍ ଥିଲା, ବର୍ତ୍ତମାନ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ତାହା ଫ୍ୟୁଚର୍ କି? ତାହା ଫ୍ୟୁଚର୍ ନାହିଁ। ଓକେ, ବହୁତ କିଛି ପରିବର୍ତ୍ତନ ହେଇଗଲାଣି। ପରିବର୍ତ୍ତନ ମିନ୍ସ କ'ଣ? ପ୍ରଥମେ ଷ୍ଟାଟସ୍ ନଥିଲା ହ୍ୱାଟ୍ସଆପ୍ରେ, ଷ୍ଟାଟସ୍ ପ୍ରଥମେ ଏଡ୍ ହେଇନଥିଲା। ଯେଉଁମାନେ ୟୁଜ୍ କରିଥିବେ ଜାଣିଥିବେ। ପ୍ରଥମେ ଦେନ୍ ଧୀରେ ଧୀରେ ଷ୍ଟାଟସ୍ ଆସିଲା, ଠିକ୍ ଅଛି। ଏଣ୍ଡ ପ୍ରଥମେ ପ୍ରୋଫାଇଲରେ ନିଜର ଫଟୋ ହିଁ ରଖୁଥିଲେ, ବର୍ତ୍ତମାନ କ'ଣ ସେଥିରେ ଆମେ AI photo ବି ରଖିପାରୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଥିରେ ଡେଭଲପ୍ ଆସିଗଲାଣି। ଓକେ, ଏହାର message end to end encrypt ପାଇଁ ବିଭିନ୍ନ ପ୍ରକାର ଫ୍ୟୁଚର୍ ଆସିଗଲାଣି। ଆଣ୍ଡ ଯେତେବେଳେ ଆମେ ହ୍ୱାଟ୍ସଆପ୍କୁ ନୂଆ ନୂଆ ୟୁଜ୍ କରୁଥିଲେ, ସେତେବେଳେ ଏହାର ମାନେ ଚାଟ୍ କରିବାର ସୋର୍ସ କ'ଣ, ଚାଟ୍ ସୋର୍ସ ଉପରେ ବି ଅପଗ୍ରେଡ୍ ଆସିଗଲାଣି। It means କ'ଣ, ମାଇକ୍ରୋସଫ୍ଟର ୱାର୍ଡ ମଧ୍ୟ ସିମିଲାରଲି ଯେମିତି ହ୍ୱାଟ୍ସଆପ୍ର ଅପଗ୍ରେଡ୍ ଭର୍ଜନ ଆସିଛି, ସେମିତି ମାଇକ୍ରୋସଫ୍ଟର Word, Excel, PowerPoint and ଏକ୍ସେସର ମଧ୍ୟ ଅପଗ୍ରେଡ୍ ଭର୍ଜନ ଆସିଯାଇଛି। That's Y ଏକ୍ସକୁ ଆମେ ଏଡ୍, ପ୍ରତ୍ୟେକ ଏକ୍ସ ଏଡ୍ ହେଉଛି, that is extended version. କିନ୍ତୁ ଏଥିରେ ଏକ୍ସ ଏଡ୍ ହୋଇନାହିଁ ଏକ୍ସେସରେ। ଏଇଟା କ'ଣ? .accdb। ମନେ ରଖନ୍ତୁ, ମାଇକ୍ରୋସଫ୍ଟ ଏକ୍ସେସର ଫାଇଲ୍ ଏକ୍ସଟେନସନ୍ ହେଉଛି that is .accdb। Okay, ଜାଣି ହେଲା ତ? କିଛି ଅସୁବିଧା ନାହିଁ। ଯିବା ନେକ୍ସଟ। ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ହେଉଛି ମାଇକ୍ରୋସଫ୍ଟର ୱାର୍ଡ। ମୁଁ କହିଲି ଗୋଟିଏ ଆପ୍ଲିକେସନ ସଫ୍ଟୱେର, ଠିକ ଅଛି, ଏବଂ ଗୋଟିଏ ୱାର୍ଡ ପ୍ରୋସେସିଂ ସଫ୍ଟୱେର, ଆଲସୋ ଗୋଟିଏ ଟେକ୍ସଟ ଏଡିଟିଂ ସଫ୍ଟୱେର। ଯେତେବେଳେ ମାଇକ୍ରୋସଫ୍ଟର ୱାର୍ଡକୁ ଆମେ ଓପେନ୍ କରିବା, ମାଇକ୍ରୋସଫ୍ଟ ୱାର୍ଡକୁ ଓପେନ୍ କରିପାରିବେ ନା? ମାଇକ୍ରୋସଫ୍ଟ ୱାର୍ଡକୁ କେମିତି ଓପେନ୍ କରାଯାଏ? ଷ୍ଟାର୍ଟ ମେନ୍ୟୁକୁ ଯିବା, ଦେନ୍ ମାଇକ୍ରୋସଫ୍ଟର ଅଫିସକୁ ଯିବା। ଏହା ପରେ MS ୱାର୍ଡର ଆପ୍ଲିକେସନ ରହିବ। MS ୱାର୍ଡର କ'ଣ ଥିବ? ଆଇକନ୍ ଥିବ। ଆଇକନ୍ ଉପରେ ଯେତେବେଳେ ଆମେ କ'ଣ କରିବା, ଡବଲ କ୍ଲିକ୍ କରିବା, that is open ହେବ। ଏଇଟା ହେଉଛି ତାର ପ୍ରୋସେସ୍, ଜାଣିଛନ୍ତି। ଅଦରୱାଇଜ କେମିତି ଓପେନ୍ ହେବ? ରନ୍ କମାଣ୍ଡ ଅନ୍ କରିବା। କ'ଣ ଅନ୍ କରିବା? Run command. Run command କେମିତି? ରନ୍ କମାଣ୍ଡର ସର୍ଟକଟ୍ କି ହେଉଛି ୱିଣ୍ଡୋଜ ପ୍ଲସ୍ ଆର୍। W ହେଉଛି ୱିଣ୍ଡୋଜ ପ୍ଲସ୍ ଆର୍। ଦେନ୍ ଏଇଠି ଆମକୁ ସର୍ଚ୍ଚ କରିବାର ଅଛି ୱିନ୍ ୱାର୍ଡ। ୱିନ୍ ୱାର୍ଡ ଯେତେବେଳେ ଆମେ ସର୍ଚ୍ଚ କରିବା, ୱିନ୍ ୱାର୍ଡ କମାଣ୍ଡ କ'ଣ କରିବ? Win word.exe ଗୋଟେ ଥିବ। ଏଇଟା କ'ଣ ଥିବ? Win word.exe। EXE ର ଅର୍ଥ କ'ଣ କହିଥିଲି ମୁଁ? That is executable file ଥିବ, ଠିକ ଅଛି। ୱିନ୍ ୱାର୍ଡ ମିନ୍ସ କ'ଣ? Win word.exe means ଗୋଟିଏ ଏକ୍ଜିକ୍ୟୁଟେବଲ ଫାଇଲ୍ ରହିବ। ଏହି ଏକ୍ଜିକ୍ୟୁଟେବଲ ଫାଇଲ୍ ଯେତେବେଳେ ରନ୍ ହେବ, ଦେନ୍ ମାଇକ୍ରୋସଫ୍ଟ ୱାର୍ଡ ଆପ୍ଲିକେସନ ଓପେନ୍ ହୋଇଯିବ। ଯେତେବେଳେ ଓପେନ୍ ହେବ, ଏମିତି ଗୋଟିଏ ଟାବ୍ ଆପଣ ଦେଖିବା ପାଇଁ ପାଇବେ, ଠିକ ଅଛି। ଏଇଟା ହେଉଛି କ'ଣ? ମାଇକ୍ରୋସଫ୍ଟ ଟାବ୍ ତ ନୁହଁ, ୱିଣ୍ଡୋ କୁହାଯାଏ। ମାଇକ୍ରୋସଫ୍ଟ ୱାର୍ଡର ଗୋଟିଏ ୱିଣ୍ଡୋ ଆପଣମାନେ ଦେଖିବା ପାଇଁ ପାଇବେ। ଏବଂ ୱିଣ୍ଡୋର ପ୍ରଥମେ ଯେଉଁ ବାର୍ ରହିବ, ସେଇଟା କୁହାଯାଏ ଟାଇଟଲ ବାର୍। ଏବଂ ଟାଇଟଲ ବାର୍ରେ ତଳେ ଯେଉଁ ବାର୍ଟି ରହିଛି ସେଇଟାକୁ କୁହାଯାଏ ମେନୁ ବାର୍ ଏବଂ ମେନୁ ବାର୍ ତଳେ ଯାହା ରହିଛି that is sub menu. ଏଇ ମେନୁ ବାର୍, ଏଇ ସବ୍ ମେନୁକୁ କୁହାଯାଏ ରିବନ୍, ରିବନ୍ କୁହାଯାଏ। ଠିକ୍ ଅଛି। Title bar, menu bar, then sub menu, menu bar ଏବଂ ସବ୍ ମେନ୍ୟୁ କୁହାଯାଏ ରିବନ୍। ଠିକ୍ ଅଛି। ଦେନ୍ ହରିଜଣ୍ଟାଲ ବାର, ଭର୍ଟିକାଲ ବାର ବି ଦେଖିବା ପାଇଁ ପାଇବା। ଠିକ୍ ଅଛି। ଆମେ ପୁରା ଜାଣିବା ଡିଟେଲ୍ସ ପ୍ରତ୍ୟେକ ବିଷୟରେ। ଜଷ୍ଟ ଖାଲି ମାଇକ୍ରୋସଫ୍ଟର ୱାର୍ଡ କେମିତି ଓପେନ୍ ହେଉଛି ଏବଂ ଓପେନ୍ ହେବା ପରେ କ'ଣ ଦେଖାଯାଉଛି, ଗୋଟିଏ ମାଇକ୍ରୋସଫ୍ଟ ୱାର୍ଡର ୱିଣ୍ଡୋ ଆମେ ଦେଖିବା ପାଇଁ ପାଇବା। ଦେନ୍ ସେଇ ୱିଣ୍ଡୋରେ ପ୍ରଥମେ ଯେଉଁ ବାର୍ଟି ରହିବ ସେଇଟା କ'ଣ? ଟାଇଟଲ୍ ବାର୍। ଏଇ ଟାଇଟଲ୍ ବାର୍ରେ ଏଇଠି କ'ଣ ଥାଏ? That is minimise ଥାଏ, ମ୍ୟାକ୍ସିମାଇଜ୍ ଥାଏ, କ୍ଲୋଜ୍ ଥାଏ। କ୍ଲୋଜ୍ କଲେ that is application କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। ମିନିମାଇଜ୍ କଲେ ତାହା ଟାସ୍କ ବାର୍ରେ ଆସି ମିନିମାଇଜ୍ ହେଇଯିବ। ଓପେନ୍ ମାଇଜ୍ କଲେ, it means ମ୍ୟାକ୍ସିମାଇଜ୍ କଲେ ପୁଣି ଥରେ ତାହା ଟାସ୍କ ବାର୍ରୁ ପ୍ରପର ୱିଣ୍ଡୋ ଯେମିତି ଆମେ ଓପେନ୍ କରିଥିଲେ ସେଇ ୱିଣ୍ଡୋକୁ ଫେରିଯିବ। ବୁଝିହେଲା? ଏବଂ ଟାଇଟଲ୍ ବାର୍ ତଳେ ଯାହା ଅଛି that is କ'ଣ? ମେନ୍ୟୁ ବାର୍। ଓକେ, ଦେନ୍ ଏହାପରେ ଏହି ମେନ୍ୟୁ ବାର୍ର କିଛି ସବ୍ ମେନ୍ୟୁ ରହିଛି, ଦେନ୍ ରିବନ୍ ରହିଛି। ଚାଲନ୍ତୁ ପ୍ରତ୍ୟେକ ମେନ୍ୟୁ ବାର୍ ବିଷୟରେ ଆମକୁ ପଢ଼ିବାର ଅଛି। ଓକେ, କିଛି ଅସୁବିଧା ନାହିଁ, ବୁଝିପାରୁଛନ୍ତି ନା? ମୁଁ ଯାହା ଯାହା କହୁଛି ଆପଣ ଭଲସେ ବୁଝିପାରୁଛନ୍ତି ତ? ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ଆମେ ଦେଖିବା that is menu bar or ଯାହାକୁ ଆମେ ଟାବ୍ କହନ୍ତି। ମେନ୍ୟୁ ବାର୍ ଅର୍ କ'ଣ କହନ୍ତି? ଯାହାକୁ ଆମେ ଟାବ୍। ମାଇକ୍ରୋସଫ୍ଟର ୱାର୍ଡରେ କ'ଣ କ'ଣ ମେନ୍ୟୁ ବାର୍ ରହିଛି ଅର୍ କ'ଣ କ'ଣ ଟାବ୍ ରହିଛି ଚାଲନ୍ତୁ ଜାଣିବା ଏବଂ ପ୍ରତ୍ୟେକ ମେନ୍ୟୁ ବାର୍ ମିନ୍ସ ଟାବ୍ ବିଷୟରେ ଆମକୁ ଡିଟେଲ୍ସରେ ବୁଝିବାର ଅଛି। ଦେଖନ୍ତୁ, ଏଥିରେ ଆମେ ଫାଇଲ୍ ମେନ୍ୟୁ ପାଇବା ଅର୍ ଫାଇଲ୍ ଟାବ୍, ହୋମ୍ ଟାବ୍ ପାଇବା, ହୋମ୍ ଟାବ୍ ପରେ insert, then page layout, reference, mailing, review ଏବଂ ଭ୍ୟୁ। ଓକେ, ଏମିତି 8ଟି ମେନ୍ୟୁ ବାର୍ ଅର୍ ଟାବ୍ ଆପଣ ଦେଖିବା ପାଇଁ ପାଇବେ ମାଇକ୍ରୋସଫ୍ଟର ୱାର୍ଡ ଆପ୍ଲିକେସନ୍ ସଫ୍ଟୱେରରେ। ଅର୍ ମୁଁ ଆପ୍ଲିକେସନ୍ କହୁଛି କେବଳ, ଠିକ୍ ଅଛି। କ'ଣ କ'ଣ ମନେ ରଖନ୍ତୁ, ମୋତେ କହିବା ଥରେ। ଫାଇଲ୍ ପ୍ରତ୍ୟେକ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଫାଇଲ୍ରେ କ'ଣ କାମ ହେଉଛି, ହୋମ୍ରେ କ'ଣ କାମ ହେଉଛି, ଇନସର୍ଟରେ କ'ଣ କାମ ହେଉଛି, page layout, reference, mailing, review କ'ଣ କାମ ହେଉଛି, ଡିଟେଲ୍ସ ଡିସ୍କସନ୍ କରିବା। ଆଜି ଆମେ ଚାଲନ୍ତୁ ଗୋଟେ କାମ କରିବା, ଫାଇଲ୍ ଆଉ ହୋମ୍କୁ ହିଁ ସାରିବା, ଠିକ୍ ଅଛି। Because ଯାହା ପଢ଼ିବା ଭଲ ଭାବରେ ପଢ଼ିବା। ଦେନ୍ ଆମେ ଇନସର୍ଟକୁ, ପେଜ୍ ଲେଆଉଟ୍କୁ, ରେଫରେନ୍ସକୁ ଧୀରେ ଧୀରେ କରି ସାରିବା, ଠିକ୍ ଅଛି। ଯେମିତି ମାଇକ୍ରୋସଫ୍ଟର ୱାର୍ଡ ବିଷୟରେ ପଢ଼ିବା, similarly Excel, PowerPoint and database ବିଷୟରେ ମଧ୍ୟ ପଢ଼ିବାର ଅଛି। That's Y ଆମକୁ ଭଲ ଭାବରେ ପଢ଼ିବାର ଅଛି, ପ୍ରତ୍ୟେକ କଥାକୁ ମନେ ରଖିବାର ଅଛି। ମୋତେ ପ୍ରଥମେ କୁହନ୍ତୁ ଆପଣ, ମାଇକ୍ରୋସଫ୍ଟର ୱାର୍ଡରେ ଆମେ କେତୋଟି ଟାବ୍ ଦେଖିବା ପାଇଁ ପାଇବା କୁହନ୍ତୁ? File, home, insert, page layout, reference, mailing, review, view. 8ଟି tab ଦେଖିବା ପାଇଁ ପାଇବା, ଠିକ୍ ଅଛି। ମନେ ରହିଲା କି ନୁହଁ 8ଟି ଟାବ୍? କୁହନ୍ତୁ ମୋ ସହିତ। File, then home, insert, page layout, reference, mailing, review, view. ମନେ ରହିଲା ନା ମନେ ରହିଲା ନାହିଁ? କ'ଣ କଲେ ମନେ ରହିବ? କ'ଣ କଲେ ମନେ ରହିବ? ଦେଖନ୍ତୁ, F for file, home, insert, page layout, reference, mailing, review, view. FHIPRMRV, ଏଇଟାକୁ ମନେ ରଖନ୍ତୁ, FHIPRMRV। Okay, PRMRV, FHIPRMRV, ସର୍ଟକଟ୍ରେ ମନେ ରହିଯିବ। File, home, insert, page layout, reference, mailing, review, view. Clearly ବୁଝିହେଲା? କିଛି ଅସୁବିଧା ନାହିଁ। ଦେନ୍ ଆଜି ଆମେ ପ୍ରଥମେ ଚାଲନ୍ତୁ file tab or file menu ବିଷୟରେ ବୁଝିବାର ଅଛି। ସରି, ଚାଲନ୍ତୁ ପ୍ରଥମେ ଆମେ ବୁଝିବା file menu or file tab ବିଷୟରେ ବୁଝିବା। ଫାଇଲ୍ ମେନ୍ୟୁରେ କ'ଣ କ'ଣ ସବୁ ଅପସନ୍ସ ରହିଛି, ଫାଇଲ୍ ମେନ୍ୟୁର କାମ କ'ଣ, ଚାଲନ୍ତୁ ବୁଝିବା, ଠିକ୍ ଅଛି। ଏଣ୍ଡ ଆପଣ ଯେତେବେଳେ ନା ମୁଁ ଯାହା ଏଇଠି କହୁଛି, କହିବା ପରେ ଯଦି ଆପଣଙ୍କ ପାଖରେ ଲାପଟପ୍ ଅଛି କିମ୍ବା କମ୍ପ୍ୟୁଟର ଅଛି, ମାଇକ୍ରୋସଫ୍ଟର ୱାର୍ଡକୁ ଯେତେବେଳେ ଓପେନ୍ କରିବେ, ଦେନ୍ ଆପଣଙ୍କର ପୁଣି ଥରେ ଗୋଟେ କ୍ଲାରିଟି ଆସିଯିବ। ଏବଂ ମୁଁ ଯାହା ଯାହା କହୁଛି, ଯେତେବେଳେ ଆମେ practical class means PO and J ପାଇଁ ପ୍ରାକ୍ଟିକାଲ କ୍ଲାସ୍ କରିବା, ସ୍କିଲ୍ ଟେଷ୍ଟ କ୍ଲାସ୍ କରିବା, ଦେନ୍ ମୁଁ ଏଇଠି ଯାହା ଯାହା ଆପଣଙ୍କୁ କହିଛି ସେଇଠି ମୁଁ ଆପଣଙ୍କୁ ପ୍ରପର୍ ଆପ୍ଲିକେସନରେ ଓପେନ୍ କରିକି ମୁଁ ଦେଖେଇ ପାରିବି, ଠିକ୍ ଅଛି। That's Y ଭଲ ଭାବରେ ବୁଝନ୍ତୁ। ଦେଖନ୍ତୁ, ଫାଇଲ୍ ଟ୍ୟାବ୍କୁ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ମାଉସ୍ର ପଏଣ୍ଟର ଏଇ ଫାଇଲ୍ ଟ୍ୟାବ୍ରେ ଯେତେବେଳେ କ'ଣ ହେବ, ଫାଇଲ୍ ମେନ୍ୟୁରେ ଯେତେବେଳେ କ୍ଲିକ୍ ହେବ, ଦେନ୍ ଅପସନ୍ସ ଆସିଯିବ, ନ୍ୟୁ ଆସିଯିବ। ପ୍ରଥମେ ନ୍ୟୁ। ନ୍ୟୁର ଅର୍ଥ କ'ଣ? ଗୋଟିଏ ନୂଆ ଡକୁମେଣ୍ଟକୁ ଓପେନ୍ କରିବା ବା କ୍ରିଏଟ୍ କରିବା ପାଇଁ। ଏହାର ସର୍ଟକଟ୍ କି ହେଇଯାଉଛି କଣ୍ଟ୍ରୋଲ ସହିତ ଏନ୍। କଣ୍ଟ୍ରୋଲ ସହିତ ଏନ୍ ଯେତେବେଳେ ପ୍ରେସ୍ କରିବା, ଦେନ୍ ଗୋଟିଏ ମାଇକ୍ରୋସଫ୍ଟର ୱାର୍ଡର ନ୍ୟୁ ଡକୁମେଣ୍ଟ ଓପେନ୍ ହୋଇଯିବ। ନ୍ୟୁ ଡକୁମେଣ୍ଟ ମିନ୍ସ କ'ଣ? ବ୍ଲାଙ୍କ ଡକୁମେଣ୍ଟ, ସେଥିରେ ଆମେ କିଛି ବି ଟେକ୍ସଟକୁ ଲେଖିପାରିବା ଅର୍ ୱାର୍ଡକୁ ପ୍ରୋସେସ୍ କରିପାରିବା। ଓକେ, ଦେନ୍ ନ୍ୟୁ ପରେ ରହିଛି ଓପେନ୍। ଓପେନ୍ର କାମ ହେଉଛି ଓପେନ୍ ଡାଇଲଗ୍ ବକ୍ସ। ଓପେନ୍ର କାମ କ'ଣ? ଯାହା ବି existing file, existing file means already ଗୋଟେ ୱାର୍ଡ ଫାଇଲ୍ ଅଛି ସେଥିରେ, କେଉଁଥିରେ? କମ୍ପ୍ୟୁଟର ଡ୍ରାଇଭ୍ରେ। କମ୍ପ୍ୟୁଟର ଡ୍ରାଇଭ୍ରେ ଅଲରେଡ଼ି ୱାର୍ଡ ଫାଇଲ୍ଟି ଆମେ ସେଭ୍ କରିଛନ୍ତି। ଦେନ୍ ସେଇ ସେଭ୍ ଫାଇଲ୍ଟିକୁ ଓପେନ୍ କରିପାରିବା ଓପେନ୍ ଡାଇଲଗ୍ ବକ୍ସ ଜରିଆରେ। ସର୍ଟକଟ୍ କି କ'ଣ? ନ୍ୟୁର ସର୍ଟକଟ୍ କି ଯେମିତି ଅଛି, ପ୍ରତ୍ୟେକର ସର୍ଟକଟ୍ କି ଅଛି। ଏ ଠାରୁ ଜାଡ୍ ପର୍ଯ୍ୟନ୍ତ ସର୍ଟକଟ୍ କିକୁ ମୁଁ ଆପଣଙ୍କୁ ଆଜି ମନେ ରଖିବି ଆଣ୍ଡ ମୁଁ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କ୍ଲାସ୍ଟି ସରିବା ପରେ ଆପଣଙ୍କର ମନେ ରହିବ ହିଁ ରହିବ। That's Y ଭଲ ଭାବରେ ବୁଝନ୍ତୁ। ଓପେନ୍ର କାମ କ'ଣ? ଏକ୍ଜିଷ୍ଟିଂ ଫାଇଲ୍କୁ ଓପେନ୍ କରିବା। ଏକ୍ଜିଷ୍ଟିଂ ଫାଇଲ୍ ମିନ୍ସ କ'ଣ? ଅଲରେଡ଼ି ଗୋଟେ ଫାଇଲ୍ଟି ସେଭ୍ ହେଇକି ଅଛି, ସେଇ ସେଭ୍ ଫାଇଲ୍ଟିକୁ ଓପେନ୍ କରିବା ପାଇଁ ଆମେ ଓପେନ୍ ଅପସନ୍କୁ ଯାଇପାରିବା ଫାଇଲ୍ ଟ୍ୟାବ୍ର। ଓପେନ୍ର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ସହିତ ଓ। କଣ୍ଟ୍ରୋଲ ଦେଖନ୍ତୁ, ଓପେନ୍ ଓ, ଏଇ ଫାର୍ଷ୍ଟ ଲେଟରକୁ କନସିଡର କରନ୍ତୁ, ନ୍ୟୁର ଫାର୍ଷ୍ଟ ଲେଟରକୁ କନସିଡର କରନ୍ତୁ, ଠିକ୍ ଅଛି। ଅଦରୱାଇଜ ଆମେ କଣ୍ଟ୍ରୋଲ ସହିତ ଯେତେବେଳେ ଫଙ୍କସନ୍, ଏଇଟା ମଧ୍ୟ ପରୀକ୍ଷାରେ ଆସିଯାଇପାରେ। ଅପସନରେ ଯଦି କଣ୍ଟ୍ରୋଲ ସହିତ ଓ ଅଛି, ଦେନ୍ କଣ୍ଟ୍ରୋଲ ସହିତ ଓ ଚୁଜ୍ କରିବେ। ଅଦରୱାଇଜ ଯଦି କଣ୍ଟ୍ରୋଲ ସହିତ F12 ଅଛି, ଦେନ୍ କଣ୍ଟ୍ରୋଲ ସହିତ F12 choose କରିବାର ଅଛି। ଦୁଇଟା ଯାକ ମନେ ରଖିବା। F12 means କ'ଣ? ଫଙ୍କସନ୍ କି ସହିତ ଫଙ୍କସନ୍ 12 କି। ଆମର ଫଙ୍କସନ୍ କି କେତୋଟି ଅଛି? 12ଟି ଅଛି। FN କୁ କନସିଡର କରିବେ ନାହିଁ, because that is compact ଭର୍ଜନରେ ଆସୁଛି। ମୁଁ କହିଥିଲି କିବୋର୍ଡ ବିଷୟରେ, ଚାଲନ୍ତୁ। ଓକେ, it means ଆଉ ମାନେ ମୁଁ ଅଧିକା କିଛି କହୁନି କିବୋର୍ଡ ବିଷୟରେ, because confusion ଆସିଯିବ। ଆମେ ୱାର୍ଡ ବିଷୟରେ ପଢୁଛନ୍ତି, ୱାର୍ଡ ବିଷୟରେ ଫୋକସ୍ କରିବାର ଅଛି। ଓପେନ୍ ଡାଇଲଗ୍ ବକ୍ସରେ ଏକ୍ଜିଷ୍ଟିଂ ଫାଇଲକୁ ଓପେନ୍ କରିବେ କଣ୍ଟ୍ରୋଲ ସହିତ ଓ ଏବଂ କଣ୍ଟ୍ରୋଲ ସହିତ F12କୁ ପ୍ରେସ୍ କଲେ ଓ ଆସିଯିବ। ଏହା ସହିତ ସେଭ୍ ଆଣ୍ଡ ସେଭ୍ ଏଜ୍ ପାଇବେ। ସେଭ୍ ଆଣ୍ଡ ସେଭ୍ ଏଜ୍ ଭିତରେ what is the difference? Control S କଲେ ମଧ୍ୟ ସେଭ୍ ହେବ ଏବଂ କଣ୍ଟ୍ରୋଲ ଏସ୍ କଲେ ସେଭ୍ ଏଜ୍ ମଧ୍ୟ ହେବ। ଏହା ସହିତ କେବଳ F12କୁ ଯେତେବେଳେ ଆମେ ପ୍ରେସ୍ କରିବା, ଦେନ୍ ଫାଇଲଟି ସେଭ୍ ହେବ। ଏହା ସହିତ ଗୋଟେ ଆମର ସର୍ଟକଟ୍ ଆଇକନ୍ ଥାଏ ସେଭ୍ ଟାଇଟଲ୍ ବାର୍ରେ ହିଁ, ସେଇଟାକୁ ଯେତେବେଳେ ବି ପ୍ରେସ୍ କରିବା ସେଭ୍ ହେବ। ମୁଁ ଦେଖେଇବି ଆପଣଙ୍କୁ ସବୁ ଗୁଡ଼ାକ ପ୍ରାକ୍ଟିକାଲ କ୍ଲାସ୍ରେ, ଖାଲି ବୁଝିଯାଆନ୍ତୁ। ଦେଖନ୍ତୁ, ସେଭ୍ର କାମ ହେଉଛି ଏଡିଟ୍ କରିବା ସହିତ ସମାନ। It means save age ମାନେ ଯେତେବେଳେ ଆମେ ଗୋଟେ ନୂଆରେ ଫାଇଲଟିଏ ଓପେନ୍ କରିଛନ୍ତି, ସେଇ ନୂଆ ଫାଇଲଟିକୁ ଓପେନ୍ କରିବା ପରେ ମୁଁ କ'ଣ କଲି, ମାଇକ୍ରୋସଫ୍ଟର ୱାର୍ଡର ଗୋଟିଏ ନୂଆ ଫାଇଲ୍ ଓପେନ୍ ହେଲା, ଏଠି ମୁଁ ମୋର କାମ କଲି କିମ୍ବା ଯାହା ବି ଏଡ୍ କଲି, ଲେଖି ସାରିବା ପରେ ଏହି ନୂଆ ଫାଇଲଟିକୁ ଯେତେବେଳେ ମୁଁ କ'ଣ କରିବି, ସେଭ୍ କରିବି, ସେତେବେଳେ ସେଭ୍ ଏଜ୍ ଆସିବ। ସେଭ୍ ଏଜ୍ ଆସିଲେ ସେଇଟା ଦିସ୍ ପିସିରେ ସେଭ୍ ହେବ କିମ୍ବା ଡକୁମେଣ୍ଟରେ ସେଭ୍ ହେବ କିମ୍ବା ଲୋକାଲ ଡ୍ରାଇଭ୍ରେ ସେଭ୍ ହେବ କିମ୍ବା ଡେସ୍କଟପ୍ରେ ସେଭ୍ ହେବ। ଯେଉଁଠାରେ ଏହାର ପାଥ୍ ଲୋକେସନ୍ ମୁଁ ଚାହିଁବି, ସେଠାରେ ମୁଁ ସେଭ୍ କରିପାରିବି ସେଭ୍ ଏଜ୍ ଜରିଆରେ। ମିନ୍ସ ନୂଆରେ ସେଭ୍ କରିବା ପାଇଁ ସେଭ୍ ଏଜ୍ ଆମେ ୟୁଜ୍ କରନ୍ତି। କିନ୍ତୁ କେବଳ ସେଭ୍ର ଅର୍ଥ କ'ଣ? ଓନ୍ଲି ସେଭ୍ର ଅର୍ଥ ହେଉଛି ଅଲରେଡ଼ି ଗୋଟେ ଫାଇଲଟି ସେଭ୍ ହେଇକିନା ଅଛି। ସେ ଫାଇଲରେ ଧରି ନିଅନ୍ତୁ ମୁଁ କିଛି ଏଥିରେ ଟେକ୍ସଟକୁ କ'ଣ କଲି, କଟ୍ କଲି କିମ୍ବା କୌଣସି ଟେକ୍ସଟରେ ମୁଁ କିଛି କଲର୍ ଚେଞ୍ଜ କଲି ଅର୍ କିଛି ନୂଆ ଟେକ୍ସଟ ମୁଁ ଏଡ୍ କଲି, ଯାହା ବି କିଛି ମୁଁ ସେଥିରେ ଏଡିଟ୍ କଲି, ମିନ୍ସ that is edit କରିବା ପରେ ସେଇ ଫାଇଲଟିକୁ ମୁଁ ସେଭ୍ କରିବା ପାଇଁ ମିନ୍ସ କ'ଣ, ଏକ୍ଜିଷ୍ଟିଂ ଫାଇଲଟିକୁ ହିଁ ମୁଁ ସେଭ୍ କରିବା ପାଇଁ ସେଭ୍ ଅପସନ୍କୁ ୟୁଜ୍ କଲି। ବୁଝିହେଲା? ସେଭ୍ର ସର୍ଟକଟ୍ କି ଏବଂ ସେଭ୍ ଏଜ୍ର ସର୍ଟକଟ୍ କି ସେମ୍ ରହିବ, କଣ୍ଟ୍ରୋଲ ଏସ୍, କଣ୍ଟ୍ରୋଲ ଏସ୍। ଏବଂ ସେଭ୍ ଏଜ୍ ପାଇଁ ଆଉ ଗୋଟିଏ ସର୍ଟକଟ୍ କି ହେଉଛି ଫଙ୍କସନ୍ 12। F12କୁ ଯେତେବେଳେ ପ୍ରେସ୍ କରିବା, ଦେନ୍ ସେଭ୍ ଏଜ୍ ହୋଇପାରିବ। Getting my point? ବୁଝି ହେଉଛି ନା? କିଛି ଅସୁବିଧା ନାହିଁ? ଓକେ, ଭଲ ଭାବରେ ମନେ ରଖନ୍ତୁ। ଯିବା ନେକ୍ସଟ, ଫାଇଲ୍ ମେନୁରେ ଥିବା new, open, save, save as. Okay, କୁହନ୍ତୁ ମୋତେ, କଣ୍ଟ୍ରୋଲ ସହିତ F12 ଯଦି ପ୍ରେସ୍ କରିବା କ'ଣ ହେବ? ଓପେନ୍ ଫାଇଲ୍ ହେବ, ଫାଇଲ୍ ଓପେନ୍ ହେବ, ମାଇକ୍ରୋସଫ୍ଟର ୱାର୍ଡ ବିଷୟରେ କହୁଛି। ଏବଂ କେବଳ F12 ଯଦି ପ୍ରେସ୍ କରିବା କ'ଣ ଆସିଯିବ? କେବଳ F12 ଯଦି ପ୍ରେସ୍ କରିବା କ'ଣ ଆସିଯିବ? କୁହନ୍ତୁ ମୋ ସହିତ। ସେଭ୍ ଏଜ୍ ଆସିବ, ସେଭ୍ ଆସିବନି, କାରଣ ସେଭ୍ ପାଇଁ କଣ୍ଟ୍ରୋଲ ଏସ୍ ଆମେ ପ୍ରେସ୍ କରନ୍ତି।
ଯିବା ନେକ୍ସଟ। ନେକ୍ସଟ ହେଉଛି ଫାଇଲ୍ ମେନ୍ୟୁର ହିଁ, ଫାଇଲ୍ ଟ୍ୟାବ୍ରେ ହିଁ କ'ଣ ଅଛି? କ୍ଲୋଜ୍ ଅଛି। କ୍ଲୋଜ୍ କରିବା ପାଇଁ ଦେଖନ୍ତୁ, ଅଲ୍ଟ ସହିତ ଯେତେବେଳେ F4କୁ ଆପଣ ପ୍ରେସ୍ କରିବେ, ଆପଣଙ୍କର ଯେଉଁ ମାଇକ୍ରୋସଫ୍ଟର ୱାର୍ଡ ଆପ୍ଲିକେସନଟି କ୍ଲୋଜ୍ ହେଇଯିବ। ମାଇକ୍ରୋସଫ୍ଟର କ'ଣ ୱାର୍ଡ ଆପ୍ଲିକେସନଟି କ୍ଲୋଜ୍ ହେଇଯିବ। କିନ୍ତୁ କଣ୍ଟ୍ରୋଲ ସହିତ ଯେତେବେଳେ W press କରିବେ, ଯେଉଁ ଫାଇଲଟି ଓପେନ୍ ହେଇଥିବ that is close ହେଇଯିବ। ବୁଝି ହେଲାନି ନା? ଦେଖନ୍ତୁ, ମାଇକ୍ରୋସଫ୍ଟର ଏଇଟା ହେଉଛି ୱାର୍ଡ ଆପ୍ଲିକେସନ, ଓକେ, ଏବଂ ଏହା ମଧ୍ୟରେ ଗୋଟେ ହ୍ୱାଇଟ୍ କଲରର ପେଜ୍ ଥାଏ। ଯେତେବେଳେ ଅଲ୍ଟ F4 press କରିବେ, ଦେନ୍ ଆପଣଙ୍କର ଏଇ ପୁରା ଆପ୍ଲିକେସନଟା କ'ଣ ହେଇଯିବ? କ୍ଲୋଜ୍ ହେଇଯିବ। କିନ୍ତୁ ଯେତେବେଳେ କଣ୍ଟ୍ରୋଲ ସହିତ W press କରିବେ, ଏଇ ଯେଉଁ ହ୍ୱାଇଟ୍ ପେଜଟା କ୍ଲୋଜ୍ ହେଇଯିବ। It means ୱାର୍ଡର ଆପ୍ଲିକେସନ ଆକ୍ଟିଭ ରହିବ, କେବଳ ଏଇ ଯେଉଁ ଫାଇଲଟି, ଏଇ ଯେଉଁ ଓପେନ୍ ଫାଇଲ୍ କରିଥିବା ଆମେ, ମିନ୍ସ ଯାହା ଉପରେ ଆମେ କିଛି କାମ କରିବା, ହ୍ୱାଇଟ୍ କଲର ଗୋଟେ ପେଜଟି ଥାଏ, ତାହା କ୍ଲୋଜ୍ ହେବ। କିନ୍ତୁ ଯଦି ଆମେ ଅଲ୍ଟ F4 press କରିବା, ଦେନ୍ କମ୍ପ୍ଲିଟ୍ ଆପ୍ଲିକେସନଟି କ୍ଲୋଜ୍ ହେଇଯିବ। ବୁଝିହେଲା? ତ କ୍ଲୋଜ୍ ଅପସନ୍ସ ମଧ୍ୟ ରହିଛି କୋଉଥିରେ? ଫାଇଲ୍ ଟାବ୍ରେ। ଜାଣି ହେଲା କି ନୁହଁ? Open, save, save as, new, close. ଏହା ସହିତ ଯଦି କୌଣସି କମାଣ୍ଡ ଉପରେ ଆପଣଙ୍କର ନଲେଜ ଆଣିବାର ଅଛି କିମ୍ବା କୌଣସି ଅପସନ୍ସ ଆପଣ ବୁଝିପାରୁନାହାନ୍ତି, ଦେନ୍ ଆପଣ F1 ଯେତେବେଳେ ପ୍ରେସ୍ କରିବେ, ଆପଣଙ୍କୁ ହେଲ୍ପ ମେନ୍ୟୁକୁ ଯାଇ ଆପଣ ହେଲ୍ପ ଅପସନ୍କୁ ଯାଇ ଆପଣ ସେଇ ଅପସନ୍ ରିଗାର୍ଡିଂ ଆପଣ ଜାଣିପାରିବେ। ଠିକ୍ ଅଛି, ବୁଝିହେଲା? ପ୍ରଥମେ ଫାଇଲ୍ ମେନ୍ୟୁ ଥାଏ, ତ ଫାଇଲ୍ ମେନ୍ୟୁକୁ ଆମେ କମ୍ପ୍ଲିଟ୍ କଲେ। ଫାଇଲ୍ ମେନ୍ୟୁ ବିଷୟରେ ବୁଝିହେଲା? ମୋତେ ପୁଣି ଥରେ କୁହନ୍ତୁ, ଅଲ୍ଟ F4 କ'ଣ ହବ? ଅଲ୍ଟ F4 କ'ଣ ହବ? ଆପ୍ଲିକେସନ କ୍ଲୋଜ୍ ହବ। ଅଲ୍ଟ F4 କ'ଣ ହେଇଯିବ? ଆପ୍ଲିକେସନ କ୍ଲୋଜ୍ ହବ। କିନ୍ତୁ ଯେତେବେଳେ କ୍ଲୋଜ୍ ଓପେନ୍ ଫାଇଲକୁ ଆମେ ଯଦି କ୍ଲୋଜ୍ କରିବା ପାଇଁ ଚାହିଁବା, ମିନ୍ସ କ'ଣ ହ୍ୱାଇଟ୍ ପେଜଟି, କଣ୍ଟ୍ରୋଲ ସହିତ W ଆମେ ପ୍ରେସ୍ କରନ୍ତି। ହେଲ୍ପ ପାଇଁ F1। F12 କୋଉଥିପାଇଁ ଆମେ ପ୍ରେସ୍ କରନ୍ତି? F12 କୋଉଥିପାଇଁ ପ୍ରେସ୍ କରନ୍ତି? ସେଭ୍ ଏଜ୍ ପାଇଁ। ସେଭ୍ ଏଜ୍ ପାଇଁ F12 press କରନ୍ତି। ମୁଁ ଯଦି କହିବି କଣ୍ଟ୍ରୋଲ ସହିତ F12, control ସହିତ F12 ଯଦି କହିବି, that is open କରିବା ପାଇଁ। ଓକେ, ଦେଖନ୍ତୁ ଏଇଠି ମୁଁ କହିଥିଲି ଓପେନ୍ କରିବା ପାଇଁ, ଓପେନ୍ ଡାଇଲଗ୍ ବକ୍ସ କରି, ମାନେ ବକ୍ସ କରିକି ଏକ୍ଜିଷ୍ଟିଂ ଫାଇଲ୍ ଯେତେବେଳେ ଓପେନ୍ କରିବା, ଦେନ୍ ସେଥିପାଇଁ ଆମେ କଣ୍ଟ୍ରୋଲ ସହିତ F12 press କରିବା। ଜାଣି ହେଲା? ଫାଇଲ୍ ମେନ୍ୟୁର କ'ଣ ଅସୁବିଧା ରହିଲା କି ମୋତେ କୁହନ୍ତୁ। ଫାଇଲ୍ ମେନ୍ୟୁରେ ଯାହା ଯାହା ସବୁ ଅପସନ୍ସ ଅଛି ମୁଁ କହିଲି। ଏହା ସହିତ ଫାଇଲ୍ ମେନ୍ୟୁ ଯେତେବେଳେ ଆମେ କ୍ଲିକ୍ କରନ୍ତି, ବର୍ତ୍ତମାନର ଲେଟେଷ୍ଟ ଭର୍ଜନ ଯେମିତି ମୁଁ କହିଲି 2021 ଅର୍ 365 16 ଅର୍ 19 ଭର୍ଜନରେ ଆକାଉଣ୍ଟ ମଧ୍ୟ ଗୋଟେ ଥାଏ। ଏଇ ଆକାଉଣ୍ଟରେ କ'ଣ ହେବ? ଠିକ୍ ଅଛି, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ୍ୱେଶ୍ଚିନ୍ସ ଆସେ ନାହିଁ, କିନ୍ତୁ ଜାଣନ୍ତୁ ଏଇ ଫାଇଲ୍ ମେନ୍ୟୁରେ ଗୋଟେ ଆକାଉଣ୍ଟ ରହିବ। ଏଥିରେ ଆପଣଙ୍କର ସଫ୍ଟୱେରଟି ଆକ୍ଟିଭ ଅଛି କି ନାହିଁ, ଅଦରୱାଇଜ୍ ସାଇନ୍ ଇନ୍ ଥାଏ, ଆପଣଙ୍କର କେଉଁ ଆକାଉଣ୍ଟଟି ଲଗ୍ଇନ୍ ହେଇଛି ଆପଣ ଜାଣିପାରିବେ। ଏହା ସହିତ କିଛି ଅପସନ୍ସ ଥାଏ। ଏହା ତଳେ କ'ଣ ଥାଏ? ଅପସନ୍ସ ଥାଏ। ଅପସନ୍ରେ ଆପଣ କେଉଁ ଟୁଲ୍ ବାର୍ଟି ରଖିବେ କିମ୍ବା ରଖିପାରିବେ ନାହିଁ, କେଉଁ ହୋମ୍ ଟ୍ୟାବ୍ରେ କ'ଣ କ'ଣ ସବୁ ମେନ୍ୟୁ ଗୁଡ଼ାକ ରହିବ ତାର, ସେ ଅପସନ୍ରେ ଆପଣ ଡିସାଇଡ଼୍ କରିପାରିବେ। ଆକାଉଣ୍ଟ ଆଣ୍ଡ ଅପସନ୍ ଦୁଇଟା ଅପସନ୍ ମଧ୍ୟ ପାଇଯିବେ ଫାଇଲ୍ ମେନ୍ୟୁ ଅର୍ ଫାଇଲ୍ ଟ୍ୟାବ୍ରେ। ବୁଝିପାରିଲେ? କିଛି ଅସୁବିଧା ନାହିଁ, ଇଣ୍ଟରେଷ୍ଟିଂ ଲାଗୁଛି। ଓକେ, ମୋତେ ପୁଣି ଥରେ କହିବା, F12 means କ'ଣ? Save age. Control ସହିତ F12 open file, control ସହିତ W close file, application close ହେବ ନାହିଁ। ଅଲ୍ଟ ସହିତ F4 application close ହେବ। ଓକେ, ଦେନ୍ ଯିବା ହୋମ୍ ମେନ୍ୟୁ। ହୋମ୍ ମେନ୍ୟୁକୁ ଚାଲନ୍ତୁ ଯିବା, ହୋମ୍ ଟ୍ୟାବ୍, because file ଟ୍ୟାବ୍ରେ ତ ଆମେ ଫାଇଲ୍କୁ ଆଣିବା, ଫାଇଲ୍କୁ ସେଭ୍ କରିବା, ଫାଇଲ୍କୁ ପ୍ରିଣ୍ଟ କରିବା। ଏଥିରେ ଫାଇଲ୍ ପ୍ରିଣ୍ଟ କରିବା ମଧ୍ୟ ଥାଏ। କଣ୍ଟ୍ରୋଲ P ହେଉଛି ଫାଇଲ୍ ପ୍ରିଣ୍ଟ କରିବା, ଆମେ ଦେଖିବା ସେଗୁଡ଼ା ସବୁ। ଦେନ୍ ହୋମ୍ ଟ୍ୟାବ୍ରେ ପ୍ରଥମେ ପାଇବେ that is clip board. Clip ବୋର୍ଡରେ କ'ଣ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ୱାର୍ଡ ଫାଇଲ୍। ଏଠି କିଛି ବି ଲେଖା ଅଛି, କିଛି ବି ଟେକ୍ସଟ ଅଛି। ଆପଣ ଚାହୁଁଛନ୍ତି ଏଇ ଟେକ୍ସଟଟାକୁ କପି କରିବେ, ଦେନ୍ ଅନ୍ୟ ଜାଗାରେ ଏଇଟାକୁ କ'ଣ କରିବେ? ପେଷ୍ଟ କରିବେ। It means ଯେତେବେଳେ ଆପଣ ଏଇ ଫାଇଲଟିକୁ ବା ଏଇ ପାରାଗ୍ରାଫଟିକୁ କପି କରନ୍ତି, ତାହା କ୍ଲିପ୍ ବୋର୍ଡରେ ଯାଇକି ଷ୍ଟୋର ହୁଏ। ତାହା କେଉଁଠାରେ ଯିବ? କ୍ଲିପ୍ ବୋର୍ଡରେ ଯାଇକି ତାହା କ'ଣ ହେବ? ଷ୍ଟୋର ହେବ। ଏବଂ ଯେତେବେଳେ ପେଷ୍ଟ କରିବେ, ଏଇ କ୍ଲିପ୍ ବୋର୍ଡରୁ ଆସିକି ସେଇ ଏରିଆରେ that is paste ହୋଇଯିବ। ତ କ୍ଲିପ୍ ବୋର୍ଡର କାମ ହେଉଛି ଏହା, କଟ୍ କରିବା କିମ୍ବା କପି କରିବା ସମୟରେ ସେଇ ଜାଗାରୁ ଫାଇଲଟି ଯାଇ କ୍ଲିପ୍ ବୋର୍ଡରେ ଷ୍ଟୋର ହେବ ଏବଂ ପେଷ୍ଟ କଲେ କ୍ଲିପ୍ ବୋର୍ଡରୁ ଆସି ଫାଇଲ୍ କ'ଣ ହେଇଯିବ? That is clip ବୋର୍ଡରୁ ହଟିଯିବ। ଯେଉଁ ଲୋକେସନ୍ କିମ୍ବା ଯେଉଁ ପାଥରେ ଆମେ ପେଷ୍ଟ କରିବା ପାଇଁ ଚାହିଁବା, ସେଠାରେ ତାହା ପେଷ୍ଟ ହୋଇଯିବ।
ଜାଣି ହେଲା, ଅସୁବିଧା ନାହିଁ। ଦେନ୍ ଏଇଟା ଗୋଟେ ନନ୍ ଭଲାଟାଇଲ୍ ଅଟେ। ନନ୍ ଭଲାଟାଇଲ୍ କ'ଣ? ମୁଁ କହିଥିଲି ଆପଣଙ୍କୁ, ମେମୋରି ଗୋଟିଏ ଭଲାଟାଇଲ୍ ଆଉ ଗୋଟେ ନନ୍ ଭଲାଟାଇଲ୍। It means କ'ଣ? ରାମ୍ଟା ଭଲାଟାଇଲ୍, ରମ୍ଟା ନନ୍ ଭଲାଟାଇଲ୍। It means ଏଥିରେ ଯାହା ବି ଆମେ ଡାଟାଟା କପି କିମ୍ବା କଟ୍ କରି ରଖିଥିବା, ତାହା ଷ୍ଟୋର୍ ହେଇକି ହିଁ ରହିବ ଯେଉଁ ପର୍ଯ୍ୟନ୍ତ ଆମେ ପେଷ୍ଟ କରିନାହାନ୍ତି। ତାହା ଡାଟା ଉଡ଼ିବ ନାହିଁ। ଠିକ୍ ଅଛି। ଅଲରେଡ଼ି ଗୋଟେ ଥର ଆମେ ଯଦି କପି କରିଦେଇଛନ୍ତି, ଦେନ୍ ଯଦି ପେଷ୍ଟ ନ କରିବା ପର୍ଯ୍ୟନ୍ତ ସେଥିରେ ଷ୍ଟୋର୍ ହେଇକି ରହିବ। ଏମିତି ନାହିଁ ଯେ କିଛି ସେର୍ଟେନ୍ ଟାଇମ୍ ପର୍ଯ୍ୟନ୍ତ ହିଁ ରହିବ, ଏହାପରେ ଡାଟାଟା ଉଡ଼ିଯିବ, ସେମିତି ନୁହଁ। That's Y ଏଇଟାକୁ ନନ୍ ଭଲାଟାଇଲ୍ କୁହାଗଲା। ଆମେ ଯାହା ବି କଟ୍ କରିବା କିମ୍ବା କପି କରିବା, ସେଇ ଫାଇଲ୍ଟି ପ୍ରଥମେ କ୍ଲିପ୍ ବୋର୍ଡ଼ରେ ଯାଇକି ସେଭ୍ ହେଇକି ରହିବ। ଦେନ୍ କ୍ଲିପ୍ ବୋର୍ଡ଼ରୁ ପେଷ୍ଟ କରିବା ପରେ କ୍ଲିପ୍ ବୋର୍ଡ଼ରୁ ହଟି ଯାଇକି ଫାଇଲ୍ଟି କ'ଣ ହେଇଯିବ? ମୁଭ୍ ହେଇଯିବ ଯେଉଁଠାରେ ଆମେ ପେଷ୍ଟ କରନ୍ତି। ଏହା ହେଉଛି କ୍ଲିପ୍ ବୋର୍ଡ଼। ହୋମ୍ ଟ୍ୟାବ୍ରେ ଆମେ କ୍ଲିପ୍ ବୋର୍ଡ଼ ଦେଖିବା ପାଇଁ ପାଇବା। ଆଚ୍ଛା, ଏଥିରେ କେତୋଟି ଆଇଟମ୍ସ, ମ୍ୟାକ୍ସିମମ୍ କେତୋଟି ଆଇଟମ୍ ସେଭ୍ ହେଇକି ରହିପାରିବ? ମନେ ରଖନ୍ତୁ, ଏଥିରେ 24ଟି ଆଇଟମ୍ ମ୍ୟାକ୍ସିମମ୍ ସେଭ୍ ହେଇକି ରହିପାରିବ। ଗୋଟିଏ କ୍ଲିପ୍ ବୋର୍ଡ଼ରେ ମ୍ୟାକ୍ସିମମ୍ 24ଟି ଆଇଟମ୍ କ'ଣ ହେଇପାରିବ? ସେଭ୍ ହେଇକି ରହିପାରିବ। ମିନ୍ସ ପ୍ରଥମେ କପି କଲେ ପ୍ରଥମେ ରହିଲା, ଦେନ୍ ସେକେଣ୍ଡ କପି କଲେ ମାନେ କ'ଣ ହେବ? ପ୍ରଥମଟା ତଳକୁ ଆସିଯିବ, ତା ଉପରେ ଆଉ ଗୋଟେ ରହିଯିବ। ଥାର୍ଡ଼ କପି କରିବା ମାନେ କ'ଣ? ପ୍ରଥମଟା ତଳକୁ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ଏମିତି ଏମିତି। ମାନେ କ'ଣ? ପ୍ରଥମଟା ସବୁବେଳେ କ'ଣ ଆସୁଥିବ ନା ଏମିତି ଡାଉନ୍, ମାନେ ତଳକୁ ତଳକୁ ଆସୁଥିବ, ଲାଷ୍ଟରେ ରହୁଥିବ ପ୍ରଥମଟା। ତ ଏହା ଉପରେ ଉପରେ ଏମିତି ରହି ରହି 24ଟି ଆଇଟମ୍ ଏହା ଉପରେ କ'ଣ ହେଇପାରିବ? କ୍ଲିପ୍ ବୋର୍ଡ଼ରେ ମ୍ୟାକ୍ସିମମ୍ ଆଇଟମ୍ ଷ୍ଟୋର୍ ହେଇକି ରହିପାରିବ। ଠିକ୍ ଅଛି, କ୍ଲିୟରଲି ଜାଣି ହେଲା? ଯେତେବେଳେ କପି ପେଷ୍ଟ କଟ୍ କରନ୍ତି, ଦେନ୍ ତାହା କେଉଁଠାରେ ଷ୍ଟୋର୍ ହେଇକି ରୁହେ? କ୍ଲିପ୍ ବୋର୍ଡ଼ରେ ଯାଇକିନା ଫାଇଲଟି ଷ୍ଟୋର୍ ହେଇକି ରୁହେ। ଓକେ, କିଛି ଅସୁବିଧା ନାହିଁ। ଯିବା ନେକ୍ସଟ। ନେକ୍ସଟ ଅଛି ଆମର ଫଣ୍ଟ ଅପସନ୍ ଅଛି। ହୋମ୍ ଟ୍ୟାବ୍ର ସବ୍ ମେନ୍ୟୁ ହେଉଛି ଫଣ୍ଟ। ହୋମ୍ ଟ୍ୟାବ୍ର ସବ୍ ମେନ୍ୟୁ ହେଉଛି କ'ଣ? ଫଣ୍ଟ। ଏଇ ଫଣ୍ଟରେ ଆମେ କ'ଣ କ'ଣ ଦେଖିବା ପାଇଁ ପାଇବା ନା ଷ୍ଟାଇଲ୍ ଦେଖିବା ପାଇଁ ପାଇବା, ଷ୍ଟାଇଲ୍ ଆଣ୍ଡ ସାଇଜ୍ ଦେଖିବା ପାଇଁ ପାଇବା। ମନେ ରଖନ୍ତୁ, ଫଣ୍ଟ ଅପସନ୍ରେ ଆପଣ ଯେଉଁ ଫଣ୍ଟ ଚେଞ୍ଜ କରନ୍ତି ନା, ହୋମ୍ ଟ୍ୟାବ୍କୁ ଯାଇ ଫଣ୍ଟରେ କ'ଣ ଅଛି? ଷ୍ଟାଇଲ୍ ଆଉ ସାଇଜ୍। 2003 ଭର୍ଜନରେ ଡିଫଲ୍ଟ ଫଣ୍ଟ, ମାନେ ଯାହା ବି ଆପଣ ଟାଇପ୍ କରିବେ, ସେଇ ଫଣ୍ଟର ଷ୍ଟାଇଲଟା ଟାଇମ୍ସ ନ୍ୟୁ ରୋମାନ ଥିଲା 2003 ଭର୍ଜନରେ। କିନ୍ତୁ 2003 ପରେ, ମିନ୍ସ 2007 ଭର୍ଜନ ପରେ ଯାହା ବି ସବୁ ଭର୍ଜନ ଆସୁଛି, ସେଥିରେ ଯେଉଁ ଷ୍ଟାଇଲ୍ ରହୁଛି ତାହା ହେଉଛି କ୍ୟାଲିବ୍ରି। ତାହା କ'ଣ ରହୁଛି? କ୍ୟାଲିବ୍ରି ଷ୍ଟାଇଲରେ ରହୁଛି। ମନେ ରଖନ୍ତୁ, ପରୀକ୍ଷାରେ ଆସିଯିବ ଡିଫଲ୍ଟ ଫଣ୍ଟ ସାଇଜ୍। ବର୍ତ୍ତମାନ ଯେଉଁ ଆମେ MS ୱାର୍ଡ଼ର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହାର ଡିଫଲ୍ଟ ଫଣ୍ଟ ଷ୍ଟାଇଲ୍ କେମିତି ନା କ୍ୟାଲିବ୍ରି ରହୁଛି। ଓକେ, ଜାଣି ହେଲା ତାହା କେମିତି ରହୁଛି ନା କ୍ୟାଲିବ୍ରି ଭର୍ଜନରେ ରହୁଛି। ଓକେ, ଏବଂ ଏହାର ସାଇଜ୍ର ଗୋଟେ ରେଞ୍ଜ 11 ଥାଉଛି ବାଇ ଡିଫଲ୍ଟ। ମିନ୍ସ ଆପଣ ଯାହା ବି ଟାଇପ୍ କରିବେ ତାହା ସାଇଜ୍ଟା, ସାଇଜ୍ ମାନେ କ'ଣ? ସ୍ମଲ୍ ସାଇଜ୍ ଗୋଟେ ଅଛି ଆଉ ଗୋଟେ ବିଗ୍ ସାଇଜ୍ ଅଛି। ଠିକ୍ ଅଛି, ଲେଟରର ସାଇଜ୍ ସ୍ମଲ୍ ରହିବ ନା ବିଗ୍ ରହିବ? ଯାହା ବି ଆପଣ ଟାଇପ୍ କରୁଛନ୍ତି ମାଇକ୍ରୋସଫ୍ଟର ୱାର୍ଡ଼ ଓପେନ୍ କରିବା ପରେ 11 ରହୁଛି ବାଇ ଡିଫଲ୍ଟ। ବାଇ ଡିଫଲ୍ଟ ସାଇଜ୍ କେତେ ରହୁଛି? 11 ରହୁଛି। କିନ୍ତୁ ଏହାର ରେଞ୍ଜ କେତେ? ଏହାର ରେଞ୍ଜ ହେଉଛି 8 ଟୁ 72 ପର୍ଯ୍ୟନ୍ତ କରିପାରିବେ, 8 ଠାରୁ 72 ପର୍ଯ୍ୟନ୍ତ ଏହାର ରେଞ୍ଜ। କ'ଣ ଆଉ ମାନେ 72 ସାଇଜ୍ ଠାରୁ ଅଧିକା କରିପାରିବା ନାହିଁ? କରିପାରିବା। ଏହାର ମିନିମମ୍ ସାଇଜ୍ ହେଉଛି 1 ଏବଂ ମ୍ୟାକ୍ସିମମ୍ ସାଇଜ୍ ହେଉଛି 1638। 1638 ପର୍ଯ୍ୟନ୍ତ, 1638 ପର୍ଯ୍ୟନ୍ତ ତାର ସାଇଜ୍କୁ ବଢ଼େଇ ପାରିବା। ବର୍ତ୍ତମାନ କିଛି ଲେଟେଷ୍ଟ ଭର୍ଜନ ଆସିଗଲାଣି, ମେ ବି ସେଥିରେ କିଛି ଆଉ କିଛି ଅପଗ୍ରେଡେସନ୍ ଆସିଯାଇପାରେ। ତ ଜାଣି ହେଲା ଫଣ୍ଟ। ପରୀକ୍ଷାରେ ଏଇଠୁ ଆପଣଙ୍କର ମୁଁ ଯାହା ଯାହା କହୁଛି ଆପଣଙ୍କୁ ଥରେ ମନେ ରଖିବାର ଅଛି। ପରୀକ୍ଷାରେ ଯଦି ଆସିବ, ଠିକ୍ ଅଛି, ଭାବନ୍ତୁ ଏଇ ପ୍ରଶ୍ନଟି ପରୀକ୍ଷାରେ ଆସିଛି, ମାଇକ୍ରୋସଫ୍ଟର ୱାର୍ଡ଼ରେ ଡିଫଲ୍ଟ ଫଣ୍ଟ ଷ୍ଟାଇଲ୍ କେମିତି ରହିଛି? ଡିଫଲ୍ଟ ଫଣ୍ଟ ଷ୍ଟାଇଲଟା କ'ଣ? ମାନେ କ'ଣ କହିବାର ଅଛି ଆପଣଙ୍କୁ? କ୍ୟାଲିବ୍ରି। କ'ଣ କହିବାର ଅଛି? କ୍ୟାଲିବ୍ରି। ଏବଂ ଡିଫଲ୍ଟ ଫଣ୍ଟ ସାଇଜ୍ ତ 11, 11, ଏବଂ ଡିଫଲ୍ଟ ଫଣ୍ଟ ସାଇଜ୍ର ରେଞ୍ଜ 8 ଟୁ 72, 8 ଠାରୁ 72 ପର୍ଯ୍ୟନ୍ତ କରିପାରିବେ ଏବଂ ମ୍ୟାକ୍ସିମମ୍ଟା 1638, ମିନିମମ୍ଟା 1। ଫଣ୍ଟ ବିଷୟରେ ବୁଝିହେଲା? ଓକେ, that is ହେଉଛି ଆପଣଙ୍କର ମାଇକ୍ରୋସଫ୍ଟ ୱାର୍ଡ଼ର ଆପ୍ଲିକେସନର ପେଜ୍। ଆଚ୍ଛା, ଏଇ ପେଜ୍କୁ କେମିତି କ୍ଲୋଜ୍ କରିବା? ମୁଁ ବାରମ୍ବାର ପ୍ରଶ୍ନ କରିବି, କେମିତି କ୍ଲୋଜ୍ କରିବା ଏଇ ପେଜ୍ଟିକୁ?
Alt F4 ଯଦି ଆମେ ପ୍ରେସ୍ କରିବା, that is application close ହେଇଯିବ। କିନ୍ତୁ କଣ୍ଟ୍ରୋଲ ସହିତ ଯେତେବେଳେ W, ମନେ ରଖନ୍ତୁ, କଣ୍ଟ୍ରୋଲ CTRL plus W ଯେତେବେଳେ ଆମେ ପ୍ରେସ୍ କରିବା, ପେଜଟି କ୍ଲୋଜ୍ ହେବ। ଏଇ ପେଜଟି କ'ଣ ଅଛି? ହ୍ୱାଇଟ୍ ପେଜଟି। ଏଥିରେ ଆପଣ ଯାହା ବି ଲେଖିଛନ୍ତି, ମନେକର ଏଇଠି ଲେଖାଯିବ ହେଲୋ, ଏଇଠି ହେଲୋ ଲେଖିଲି। ଏଇ ହେଲୋର ଫଣ୍ଟ ଷ୍ଟାଇଲଟା କେମିତି ଆସିବ? ମାନେ ହେଲୋ ଯୋଉ ଲେଖାଯାଇଛି, ଏହାର ଷ୍ଟାଇଲଟା ଆସିବ କ୍ୟାଲିବ୍ରି, ଜାଣି ହେଲା? ଏବଂ ଏହାର ସାଇଜଟା, ମାନେ ଏଇ ଅକ୍ଷରଟା ବଡ଼ ସାନ ଯେମିତି ଆମେ ସାଇଜ କହନ୍ତି, ବାଇ ଡିଫଲ୍ଟ 11 ସାଇଜରେ ରହିବ, 11 ସାଇଜରେ ରହିବ। ଚାହିଁଲେ ଆମେ ଏଇଟାକୁ 8କୁ ଆଣିପାରିବା ଏବଂ 72 ପର୍ଯ୍ୟନ୍ତ ଅପସନ୍ସ ଅଛି, କିନ୍ତୁ ମିନିମମ୍ 1 ହେଇପାରିବ ଏବଂ ମ୍ୟାକ୍ସିମମ୍ 1638 ହେଇପାରିବ। ଜାଣି ହେଲା ଫଣ୍ଟ ବିଷୟରେ? ଓକେ, ଦେନ୍ ଯିବା ପାରାଗ୍ରାଫ ବିଷୟରେ। ପାରାଗ୍ରାଫରେ କ'ଣ କ'ଣ ଅଛି? ଯେମିତି ଆମର କ'ଣ ହେଲା, ଏଇଟା ହେଉଛି ଆମେ ପ୍ରଥମେ ଜାଣିଲେ, that is file ବିଷୟରେ ଜାଣିଲେ, ଠିକ ଅଛି। ଦେନ୍ ହୋମ୍, ମୁଁ ହୋମ୍ ବିଷୟରେ କହୁଛି। ଏଇ ହୋମ୍ରେ ପୁଣି କ'ଣ ଅଛି ଏଇଠି? That is ପ୍ରଥମେ ଜାଣିଲେ କ'ଣ ଆମେ ଫଣ୍ଟ, ଓକେ, ଦେନ୍ ପାରାଗ୍ରାଫ ଅଛି। କ୍ଲିପବୋର୍ଡ ବିଷୟରେ ମଧ୍ୟ ଜାଣିଲେ, କ୍ଲିପବୋର୍ଡ, ଫଣ୍ଟ, ଦେନ୍ ପାରାଗ୍ରାଫ ବିଷୟରେ ଜାଣିବା। ଚାଲନ୍ତୁ, ପାରାଗ୍ରାଫରେ ଅଛି ଆମର ବୁଲେଟ୍ସ। ପାରାଗ୍ରାଫରେ କ'ଣ ଅଛି? ବୁଲେଟ୍ସ। ବୁଲେଟ୍ସ ମିନ୍ସ ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ବି। ମୁଁ ଯେତେବେଳେ ଏଇଟାକୁ ଆଉ ଟିକେ ମୋଟା କରି ଲେଖିବି, ଆଉ ଟିକେ ଏମିତି ମୋଟା କରି ଲେଖୁଛି ଏଇଠି, ଠିକ ଅଛି। ଆଉ ଟିକେ ଯେତେବେଳେ ମୋଟା କରି ଲେଖୁଛି, that is ହେଇଯିବ କ'ଣ? ବୁଲେଟ୍। କଣ୍ଟ୍ରୋଲ ସହିତ ବି ଯେତେବେଳେ ପ୍ରେସ୍ କରିବା, ସେଇଟା କ'ଣ ହେଇଯିବ? ବୁଲେଟ୍ ହେଇଯିବ। କଣ୍ଟ୍ରୋଲ ସହିତ ବି, ସେଇଟା ହେଇଯିବ ବୁଲେଟ୍। ଆଲାଇନମେଣ୍ଟ। ଆଲାଇନମେଣ୍ଟ ମିନ୍ସ କ'ଣ? ଗୋଟିଏ ପେଜରେ ଆମର ଲେଖାଟା କୋଉ ସାଇଡରେ ରହିବ। ସରଳ ଭାଷାରେ ଯଦି ବୁଝିବା, କୋଉ ସାଇଡରେ ରହିବ? ଏଇପଟେ ରହିବ, ମିଡିଲରେ ରହିବ ନା ଲେଫ୍ଟରେ ରହିବ, ମିଡିଲରେ ରହିବ, ରାଇଟରେ ରହିବ ନା ଆଉ ଗୋଟେ ହେଉଛି ଜଷ୍ଟିଫାଇ। ମନେ ରଖନ୍ତୁ, ଲେଫ୍ଟ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ସହିତ ଏଲ୍, ମିନ୍ସ ଲେଖାଟା ଲେଫ୍ଟରୁ ଷ୍ଟାର୍ଟ ହେବ, ମାନେ ଲେଫ୍ଟ ସାଇଡରେ ରହିବ। ସିମିଲାରଲି ରାଇଟ୍ ଆଲାଇନମେଣ୍ଟ ପାଇଁ କ'ଣ? କଣ୍ଟ୍ରୋଲ ସହିତ ଆର୍, ମାନେ ଯାହା ବି ଲେଖା ଆମର ଅଛି ତାହା ରାଇଟକୁ ଆସିଯିବ। ସେଣ୍ଟର ପାଇଁ କଣ୍ଟ୍ରୋଲ ସହିତ ଇ ଯେତେବେଳେ ପ୍ରେସ୍ କରିବା, ତାହା ସେଣ୍ଟରକୁ ଆସିବ। ଏବଂ ଜଷ୍ଟିଫାଇ ମିନ୍ସ କଣ୍ଟ୍ରୋଲ ସହିତ ଜେ। ମନେ ରଖନ୍ତୁ, ଲେଫ୍ଟ, ରାଇଟ୍, ସେଣ୍ଟର, ଜଷ୍ଟିଫାଇ ଆପଣଙ୍କୁ ପାରାଗ୍ରାଫରେ ଆଲାଇନମେଣ୍ଟ ଦେଖିବା ପାଇଁ ମିଳିବ। ଏବଂ ଗୋଟେ ପାରାଗ୍ରାଫରେ ଦେଖିବା ପାଇଁ ପାଇବେ ବୁଲେଟ୍ସ, କଣ୍ଟ୍ରୋଲ ସହିତ ବି, ଏହା ସହିତ ଇଟାଲିକ୍ ମଧ୍ୟ ଅଛି, କଣ୍ଟ୍ରୋଲ ସହିତ I, strike ଅଛି, ଠିକ ଅଛି। ଏଇ ସବୁ ଗୁଡ଼ାକ ଆମେ ଦେଖିବା ପାଇଁ ପାଇବା। ଦେନ୍ ଆମେ ଷ୍ଟାଇଲ ବିଷୟରେ ଦେଖିବା। ଓକେ, ଷ୍ଟାଇଲ ଗୋଟେ ମାନେ ସବ୍ ମେନ୍ୟୁ ରହିଛି। ଏଥିରେ ଡକୁମେଣ୍ଟର ଷ୍ଟାଇଲ ରହିବ, ଡକୁମେଣ୍ଟର ଟାଇଟଲ କେମିତି ରହିବ, ସ୍ପେସ୍ ଦିଆଯିବ କି ନାହିଁ ଏବଂ ହେଡିଂ ରିଲେଟେଡ୍ ଆମେ ପାଇଯିବା। ମନେ ରଖନ୍ତୁ, ଷ୍ଟାଇଲରେ କ'ଣ କ'ଣ ରହିବ? ଡକୁମେଣ୍ଟର style, title, no spacing, heading. Means that is ଆମର ପେଜଟିରେ ଆମର ହେଡିଂଟା କେଉଁ ଲେଟରରେ ରହିବ, ଯାହା ବି ଆମେ ପାରାଗ୍ରାଫ ଅଛି ସେଇ ପାରାଗ୍ରାଫ ମଧ୍ୟରେ କେତେ ସ୍ପେସ୍ ରହିବ, ଏହାର ଟାଇଟଲ କ'ଣ ରହିବ, ଓକେ, ଡକୁମେଣ୍ଟର ଷ୍ଟାଇଲ କେମିତି ରହିବ, ଏଇ ସବୁ ଗୁଡ଼ାକ ଆମେ ଷ୍ଟାଇଲ ସବ୍ ମେନ୍ୟୁରେ ପାଇଯିବା, ହୋମ୍ ଟ୍ୟାବ୍ର ଷ୍ଟାଇଲ ସବ୍ ମେନ୍ୟୁରେ। ଜାଣିହେଲା? ହୋମ୍ ଟ୍ୟାବ୍ର ଷ୍ଟାଇଲ ସବ୍ ମେନ୍ୟୁରେ କ'ଣ କ'ଣ ପାଇଯିବା? Document style, title, no spacing, heading. ପାରାଗ୍ରାଫରେ କ'ଣ କ'ଣ ପାଇବା? ବୁଲେଟ୍, ଇଟାଲିକ୍ ମଧ୍ୟ ପାଇବା, ମୁଁ କହିବି ସେଇ ବିଷୟରେ କ'ଣ ସେଇଟା। ଦେନ୍ ଆଲାଇନମେଣ୍ଟ ପାଇବା। ଆଲାଇନମେଣ୍ଟ କୁହନ୍ତୁ, ଲେଫ୍ଟ ପାଇଁ କଣ୍ଟ୍ରୋଲ ଆର୍, ରାଇଟ୍ ପାଇଁ, ଲେଫ୍ଟ ପାଇଁ କଣ୍ଟ୍ରୋଲ ଏଲ୍, ରାଇଟ୍ ପାଇଁ କଣ୍ଟ୍ରୋଲ ଆର୍, ସେଣ୍ଟର ପାଇଁ କଣ୍ଟ୍ରୋଲ ଇ, ଜଷ୍ଟିଫାଇ ପାଇଁ କଣ୍ଟ୍ରୋଲ ଜେ। ଜାଣିହେଲା? ଯିବା ନେକ୍ସଟ। ଦେଖନ୍ତୁ, ଏଡିଟିଂ। ନେକ୍ସଟ ଆସିଲା ଆମର that is editing. ଏଡିଟିଂରେ ଆମେ କ'ଣ କ'ଣ ପାଇବା? ହୋମ୍ ଟ୍ୟାବ୍ରେ ହିଁ ଗୋଟେ ଏଡିଟିଂ ସବ୍ ମେନ୍ୟୁ ପାଇବା। ହୋମ୍ ଟ୍ୟାବ୍ରେ ଏଡିଟିଂ ସବ୍ ମେନ୍ୟୁରେ find, replace, go to. Find ମାନେ କ'ଣ? ୱାର୍ଡର ପେଜଟି ଅଛି ଏଇଠି, ଆମେ କୌଣସି ଏକ ଲେଟରକୁ ଫାଇଣ୍ଡ କରିବା ପାଇଁ ଚାହିଁବା କିମ୍ବା କୌଣସି ଏକ ୱାର୍ଡକୁ ଫାଇଣ୍ଡ କରିବା ପାଇଁ ଚାହିଁବା, କିଛି ସେଣ୍ଟେନ୍ସକୁ ଫାଇଣ୍ଡ କରିବା ପାଇଁ ଚାହିଁବା, କଣ୍ଟ୍ରୋଲ ସହିତ ଏଫ୍ ଯେତେବେଳେ ପ୍ରେସ୍ କରିବା, ଦେନ୍ ସେଇଟା ଆମେ ଫାଇଣ୍ଡ କରିପାରିବା। Control F, find. Replace ମାନେ କ'ଣ? ଅଲରେଡ଼ି ମୁଁ ଏଇଠି ହେଲୋ ଲେଖିଛି, ହେଲୋକୁ ମୁଁ ଏଇଠି ରିପ୍ଲେସ୍ କରିବା ପାଇଁ ଚାହୁଁଛି ଜିରୋରେ। ମୁଁ ବାଇ ମିଷ୍ଟେକ୍ ହେଲୋ ଲେଖିଦେଇଛି, କିନ୍ତୁ ମୁଁ ଏଇଟାକୁ ଜିରୋ କରିବା ପାଇଁ ଚାହୁଁଛି। It means କ'ଣ? ରିପ୍ଲେସ୍। କଣ୍ଟ୍ରୋଲ ଏଚ୍ ମୁଁ ପ୍ରେସ୍ କରିବି, ଦେନ୍ ପ୍ରଥମେ ହେଲୋ ଲେଖିବି, ଦେନ୍ ରିପ୍ଲେସ୍ ଜିରୋ। ମିନ୍ସ ଏହି ୱାର୍ଡ ଡକୁମେଣ୍ଟରେ ଯେଉଁ ଯେଉଁ ଜାଗାରେ ହେଲୋ ଅଛି, ହେଲୋ କନଭର୍ଟ ହେଇଯିବ ଜିରୋରେ, ମିନ୍ସ ରିପ୍ଲେସ୍ ହେଇଯିବ। ଗୋ ଟୁ ମିନ୍ସ କଣ୍ଟ୍ରୋଲ ସହିତ ଜି। ମନେ ରଖନ୍ତୁ, କୌଣସି ଏକ ପେଜକୁ ଯିବା ପାଇଁ ମୁଁ ଗୋ ଟୁ ଅପସନ୍ ପ୍ରେସ୍ କରିପାରିବି, that is control ସହିତ ଜି।
ଏବଂ ଏଇ ସମସ୍ତ କେଉଁଠାରେ ଆସିବ? ସର୍ଚ୍ଚ ବକ୍ସରେ ଆମେ ପାଇଯିବା। ଏ ସର୍ଚ୍ଚ ବକ୍ସକୁ ଓପେନ୍ କରିବା ପାଇଁ ସର୍ଟକଟ୍ କି ହେଉଛି ଫଙ୍କସନ୍ ପାଇ। F5 ଯେତେବେଳେ ପ୍ରଥମେ ପ୍ରେସ୍ କରିବେ, ଆପଣଙ୍କୁ ଯାହା ବି ଏଡିଟ୍ କରିବାର ଅଛି, ଫାଇଣ୍ଡ, ରିପ୍ଲେସ୍, ଗୋ ଟୁ, ସମସ୍ତ ଅପସନ୍ ଆପଣ ଏଠିରେ ପାଇଯିବେ। କ୍ଲିୟରଲି ବୁଝିହେଲା କି ନାହିଁ? ଓକେ। ଏଡିଟିଂ ସବ୍ ମେନ୍ୟୁରେ କ'ଣ କ'ଣ ପାଇବା? ଏଡିଟିଂ ସବ୍ ମେନ୍ୟୁରେ ପାଇବା find, replace and go to option. Finder ଅର୍ଥ ଜାଣି ହେଲା। ଫାଇଣ୍ଡର ଅର୍ଥ ହେଉଛି that is କୌଣସି ୱାର୍ଡ, କୌଣସି ସେଣ୍ଟେନ୍ସକୁ ଖୋଜିବା ପାଇଁ, because ଏତେ ମାନେ ବହୁତ ସାରା ପେଜ୍ ଥିବ ଗୋଟେ ୱାର୍ଡ ଡକୁମେଣ୍ଟରେ। କ'ଣ ଥିବ ଏମିତି ପେଜ୍ 1, ପେଜ୍ 2, ପେଜ୍ 3, ଏମିତି ବହୁତ ସାରା ପେଜ୍ ଥିବ। ସମସ୍ତ ପେଜ୍ରେ ଗୋଟିଏ ୱାର୍ଡ କେଉଁଠାରେ ଲେଖାଯାଇଛି କ'ଣ ଆମେ ଡିଟେଲ୍ସରେ ପଢ଼ିବା କି? ପଢ଼ିବା ନାହିଁ। କ'ଣ କରିବାର ଅଛି? ସେଇ ୱାର୍ଡଟିକୁ ଆମକୁ ଫାଇଣ୍ଡ କରିବାର ଅଛି। It means control F. Control F ଏ ସବୁ ଗୁଡ଼ାକ ସର୍ଚ୍ଚ ବକ୍ସ ଅଣ୍ଡରରେ ହିଁ ଆସିବ। Okay, open search dialog box ଅଣ୍ଡରରେ ହିଁ ଆସିଯିବ ଆପଣଙ୍କର ଏଡିଟିଂର find, replace, go to. Means ପ୍ରଥମେ F5 ଯଦି ଆପଣ ପ୍ରେସ୍ କରୁଛନ୍ତି, ଦେନ୍ ଆପଣଙ୍କର ସର୍ଚ୍ଚ ବକ୍ସ, ମାନେ ସର୍ଚ୍ଚ ବକ୍ସ ଆସିଯାଉଛି। ଓପେନ୍ ସର୍ଚ୍ଚ ଡାଇଲଗ୍ ବକ୍ସ କୁହାଯାଏ ଏଟାକୁ। ଅଦରୱାଇଜ କେବଳ କଣ୍ଟ୍ରୋଲ ଏଫ୍ ପ୍ରେସ୍ କଲେ ମଧ୍ୟ ପ୍ରଥମେ ସର୍ଚ୍ଚ ଡାଇଲଗ୍ ବକ୍ସ ଓପେନ୍ ହେବ, ସେଥିରେ ହିଁ ଯାଇ ଆପଣ କୌଣସି ଏକ ୱାର୍ଡକୁ ସର୍ଚ୍ଚ କରିପାରିବେ। କଣ୍ଟ୍ରୋଲ ଏଫ୍ ଫାଇଣ୍ଡ ମନେ ରଖନ୍ତୁ, ପରୀକ୍ଷାରେ କଣ୍ଟ୍ରୋଲ ହେଚ୍ ବାରମ୍ବାର ଆସୁଛି, ମୁଁ ଏଟାକୁ ଷ୍ଟାର ମାର୍କ ଦେଉଛି। କଣ୍ଟ୍ରୋଲ ହେଚ୍ ଯେତେବେଳେ ପ୍ରେସ୍ କରିବେ, ରିପ୍ଲେସ୍ କରିପାରିବେ। ରିପ୍ଲେସ୍ ମିନ୍ସ ଯେମିତି ମୁଁ ହେଲୋ ଜାଗାରେ ଜିରୋ କଲି, ତ ହେଲୋକୁ ଜିରୋରେ ରିପ୍ଲେସ୍ କରିବି। ବହୁତ ଗୁଡ଼ାଏ ପେଜ୍ ଅଛି, ପେଜ୍ 1 ଅଛି, ପେଜ୍ 2 ଅଛି, ପେଜ୍ 3 ଅଛି, ପେଜ୍ 4 ଅଛି, କିମ୍ବା କୌଣସି ଗୋଟେ ୱାର୍ଡ ପାଖକୁ ଯିବାର ଅଛି, ଯାହା ବି କିଛି। ତ ଏତେ ସାରା ପେଜ୍ ମଧ୍ୟରେ ସର୍ଚ୍ଚ କରିବା କିମ୍ବା ସେଇ ପେଜ୍କୁ ଯିବା ସମୟରେ କ'ଣ ହେବ, କିଛି ନା କିଛି ତ ସମୟ ଲାଗିବ। ତ ସେଇ ସମୟକୁ ସେଭ୍ କରିବା ପାଇଁ ଡାଇରେକ୍ଟ ସର୍ଟକଟ୍ କି ସାହାଯ୍ୟରେ କଣ୍ଟ୍ରୋଲ ଜି, ମୋତେ କଣ୍ଟ୍ରୋଲ ଜି ମିନ୍ସ ପ୍ରେସ୍ କରିବେ ସର୍ଚ୍ଚ ବକ୍ସକୁ ଯାଇକି, ଅର୍ କଣ୍ଟ୍ରୋଲ ଜି ଯେତେବେଳେ ପ୍ରେସ୍ କରିବେ ସର୍ଚ୍ଚ ବକ୍ସ ତ ଓପେନ୍ ହେବ ହିଁ ହେବ। ଆପଣଙ୍କୁ ଯିବାର ଅଛି 12 ନମ୍ବର ପେଜ୍, ତ ସେଇଠି 12 ନମ୍ବର ପେଜ୍ରେ ଯେତେବେଳେ ପ୍ରେସ୍ କରିଦେବେ, ଡାଇରେକ୍ଟ 12 ନମ୍ବର ପେଜ୍କୁ ଯିବେ, ଆପଣଙ୍କୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଜାଣି ହେଲା ଏଡିଟିଂ ସବ୍ ମେନ୍ୟୁରେ କ'ଣ କ'ଣ ଅଛି? Find, replace, go to. Next ଦେଖନ୍ତୁ, ଆପଣଙ୍କୁ ଏ ଠାରୁ ଜାଡ୍ ପର୍ଯ୍ୟନ୍ତ ସର୍ଟକଟ୍ କିକୁ ମନେ ରଖିବାର ଅଛି। ଏ ଠାରୁ ଜାଡ୍ ପର୍ଯ୍ୟନ୍ତ କ'ଣ ସର୍ଟକଟ୍ କି, ସମସ୍ତ ସର୍ଟକଟ୍ କିକୁ ଆପଣଙ୍କୁ ମନେ ରଖିବାର ଅଛି। ଯେମିତି ସବୁଗୁଡ଼ା ମୁଁ ଯାହା ଲେଖିଛି, କଣ୍ଟ୍ରୋଲ ସହିତ ଏ, କଣ୍ଟ୍ରୋଲ ସହିତ ବି, ସି, ଡି ଏମିତି ଲେଖିଛି। ମୁଁ ଗୋଟିଏ ଗୋଟିଏ ପଚାରୁଛି, ଆପଣ କୁହନ୍ତୁ। ଓକେ, ପ୍ରଥମେ ଆପଣ କୁହନ୍ତୁ, କଣ୍ଟ୍ରୋଲ ସହିତ ଏ କ'ଣ ହେବ? ସିଲେକ୍ଟ ଅଲ୍। ଯାହା ବି ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କଣ୍ଟ୍ରୋଲ ଏ ଜରିଆରେ ସିଲେକ୍ଟ କରିପାରିବେ। କଣ୍ଟ୍ରୋଲ ସହିତ ବି କ'ଣ ହେବ? ବୋଲ୍ଡ। କଣ୍ଟ୍ରୋଲ ସହିତ C, that is copy. Control ସହିତ ଡି, ମନେ ରଖନ୍ତୁ, କଣ୍ଟ୍ରୋଲ ସହିତ ଡି ହେଉଛି ଓପେନ୍ ଫଣ୍ଟ ଡାଇଲଗ୍ ବକ୍ସ। ମୁଁ କହିବି ପ୍ରାକ୍ଟିକାଲ ଜରିଆରେ ହିଁ ଏସବୁ ଗୁଡ଼ାକ ଆପଣଙ୍କୁ କହିବାର ଅଛି, କିନ୍ତୁ ଆପଣ ମନେ ରଖନ୍ତୁ, କଣ୍ଟ୍ରୋଲ ଡି ହେଉଛି open font dialog box, control E center alignment, control F find, control G go to, control H replace, control I italic ହେଇଯିବ, ମାନେ ଲେଟରଟା କ'ଣ ହେଇଯିବ, ଜଷ୍ଟ ଟିକେ ଏମିତି ମାନେ ବଙ୍କା ହେଇଯିବ। କଣ୍ଟ୍ରୋଲ ଜେ ଜଷ୍ଟିଫାଇ ଆଲାଇନମେଣ୍ଟର ପାରାଗ୍ରାଫରେ। କଣ୍ଟ୍ରୋଲ କେ ହେଉଛି ହାଇପରଲିଙ୍କ। ହାଇପରଲିଙ୍କ କ'ଣ ଜାଣିଛନ୍ତି କି? ହାଇପରଲିଙ୍କ ମିନ୍ସ ଯେମିତି ମୁଁ ଆପଣଙ୍କୁ ଦିଏ କ୍ଲାସ୍ ଲିଙ୍କ, ମୁଁ ଆପଣଙ୍କୁ ଯେଉଁ PDF provide କରେ, ସେଇ PDFରେ ମୁଁ କ'ଣ କରେ, ଯେଉଁ କ୍ଲାସ୍ଟି ହୋଇଥାଏ ସେଇ କ୍ଲାସ୍ର ଲିଙ୍କ ଦିଏ। ଯେତେବେଳେ ଆପଣ ସେଇ ଲିଙ୍କରେ କ୍ଲିକ୍ କରନ୍ତି, ଦେନ୍ କ'ଣ ହୁଏ, ସେଇ ଭିଡ଼ିଓ ପାଖକୁ ପହଞ୍ଚି ଯାଆନ୍ତି। It means hyper link ଜରିଆରେ, ଗୋଟିଏ ଲିଙ୍କ ଜରିଆରେ ଆପଣ ଆଉ ଗୋଟିଏ ୱେବସାଇଟ୍ରେ ଆସି ପହଞ୍ଚିବେ କିମ୍ବା ଆଉ ଗୋଟିଏ ଲୋକେସନ୍, ଆଉ ଗୋଟିଏ ପେଜ୍ରେ ଆସି ପହଞ୍ଚିବେ, ସେଇଟାକୁ କୁହାଯାଏ ହାଇପର ଲିଙ୍କ। ତ କଣ୍ଟ୍ରୋଲ କେ ହେଉଛି ହାଇପର ଲିଙ୍କ, ପରୀକ୍ଷାରେ ଆସିବ। ଜାଣି ହେଲା? A B C D E F G H I J K ସହିତ କଣ୍ଟ୍ରୋଲ ସହିତ କ'ଣ କ'ଣ ହେଇପାରିବ କୁହନ୍ତୁ ମୋତେ। ମୁଁ ଆପଣଙ୍କୁ ହଠାତ୍ ପଚାରିବି, କଣ୍ଟ୍ରୋଲ ଏଚ୍ ରିପ୍ଲେସ୍ କହିବାର ଅଛି, control G go to, control F find, control K hyperlink, control J justify, control D open font dialog box. Next ହେଉଛି କଣ୍ଟ୍ରୋଲ ଏଲ୍ କ'ଣ? ଲେଫ୍ଟ ଆଲାଇନମେଣ୍ଟ ପାରାଗ୍ରାଫରେ। କଣ୍ଟ୍ରୋଲ ଏମ୍ ମନେ ରଖନ୍ତୁ ପରୀକ୍ଷାରେ। ଇଣ୍ଡେନସନ୍। ଇଣ୍ଡେନସନ୍ ମାନେ ପ୍ରଥମେ ବୁଝନ୍ତୁ, ମୁଁ ପ୍ରାକ୍ଟିକାଲ କରି ଦେଖେଇବି। That is ଇଣ୍ଡେନସନ୍ର ଅର୍ଥ ହେଉଛି ଆପଣ ଯେତେବେଳେ ଆପ୍ଲିକେସନ ଲେଖନ୍ତି, ଟୁ the principal, ମାନେ କ'ଣ, ଏଇ ଯେଉଁ ସ୍ପେସଟା ଛାଡ଼ନ୍ତି, ସ୍ପେସ୍ ଆପ୍ଲିକେସନ ଲେଖିବା ସମୟରେ ସେଇ ସ୍ପେସଟାକୁ ହିଁ କୁହାଯାଏ ଇଣ୍ଡେନସନ୍। କଣ୍ଟ୍ରୋଲ ଏମ୍ ଯେତେବେଳେ ପ୍ରେସ୍ କରିବା, ଇଣ୍ଡେନସନ୍, ଷ୍ଟାର ମାର୍କ ଦେଉଛି, ମନେ ରଖନ୍ତୁ। କଣ୍ଟ୍ରୋଲ ଏନ୍ କହିଲି new file, control O open, control P print, control Q ବି ମନେ ରଖିବାର ଅଛି, that is revert indentation. ଏଇ ଯେଉଁ ଇଣ୍ଡେନସନ୍ର ରିଭର୍ଟକୁ ଆମେ ଯିବା, ଠିକ ଅଛି। କଣ୍ଟ୍ରୋଲ ଆର୍ ହେଉଛି ରାଇଟ୍ ଆଲାଇନ୍, କଣ୍ଟ୍ରୋଲ ଏସ୍ ହେଉଛି ସେଭ୍, କଣ୍ଟ୍ରୋଲ ଟି ବି ମନେ ରଖିବାର ଅଛି, ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଇଣ୍ଡେଣ୍ଟ ହେଉଛି MQT। MQT କୁ ମନେ ରଖନ୍ତୁ, MQT ହେଉଛି ଇଣ୍ଡେଣ୍ଟ। ଗୋଟେ ହେଉଛି ଇଣ୍ଡେଣ୍ଟେସନ୍ ଦେବା, ଆଉ ଗୋଟେ ରିଭର୍ଟ କରିବା, ଆଉ ଗୋଟେ ହ୍ୟାଙ୍ଗିଂ କରିବା, ସବୁ ଗୁଡ଼ା ବିଷୟରେ ଡିସ୍କସନ୍ କରିବା। କଣ୍ଟ୍ରୋଲ you ହେଉଛି ଅଣ୍ଡରଲାଇନ୍, କଣ୍ଟ୍ରୋଲ ଭି ହେଉଛି ପେଷ୍ଟ, କଣ୍ଟ୍ରୋଲ ଡବ୍ଲ୍ୟୁ ହେଉଛି କ୍ଲୋଜ୍। ଆଚ୍ଛା, କ'ଣ କ୍ଲୋଜ୍ ହେବ? ଆପ୍ଲିକେସନ୍ କ୍ଲୋଜ୍ ହେବ ନା ପେଜଟି କ୍ଲୋଜ୍ ହେବ? ପେଜଟି କ୍ଲୋଜ୍ ହେବ। କଣ୍ଟ୍ରୋଲ ଏକ୍ସ କ'ଣ? That is cut. Control Y ହେଉଛି ରିଡୁ, କଣ୍ଟ୍ରୋଲ ଜେଡ୍ ହେଉଛି ଅନ୍ଡୁ। ଜାଣି ହେଲା? ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ମୁଁ ଯଦି ଆପଣଙ୍କୁ ପଚାରିବି, ଆପଣ କହିପାରିବେ? ଆପଣ ମନେ ରଖିବାର ଅଛି। ଆଜିର କ୍ଲାସଟିକୁ ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି, ମନେ ରଖିବାର ଅଛି। ଓକେ, କ୍ଲିୟରଲି ବୁଝିହେଲା? ହୋମ୍ ଟାବ୍ ବିଷୟରେ ବୁଝିହେଲା? କିଛି ଅସୁବିଧା ନାହିଁ? ଦେନ୍ ଯିବା ନେକ୍ସଟ। ନେକ୍ସଟ ଦେଖନ୍ତୁ, ସବସ୍କ୍ରିପ୍ଟ କ'ଣ, ସୁପରସ୍କ୍ରିପ୍ଟ କ'ଣ ଆପଣଙ୍କୁ ଜାଣିବାର ଅଛି। ସବସ୍କ୍ରିପ୍ଟ କ'ଣ, ସୁପରସ୍କ୍ରିପ୍ଟ କ'ଣ? ଯେତେବେଳେ ସବସ୍କ୍ରିପ୍ଟର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ, ଏଇଟା ଠିକ ଅଛି, କଣ୍ଟ୍ରୋଲ ଅଛି, ଦେନ୍ ପ୍ଲସ୍ ଇକ୍ୱାଲ, ଯେତେବେଳେ ମାନେ ପ୍ଲସ୍ ତ ଆପଣଙ୍କୁ ପ୍ରେସ୍ କରିବାର ଅଛି। କଣ୍ଟ୍ରୋଲ ପ୍ଲସ୍ର ଅର୍ଥ ହେଉଛି, ମୁଁ ପ୍ଲସ୍ ବଟନ୍ କଥା କହୁନି, ଯେମିତି ମୁଁ କହୁଛି କଣ୍ଟ୍ରୋଲ ପ୍ଲସ୍ ଭି ମାନେ କ'ଣ? ଆପଣ କଣ୍ଟ୍ରୋଲ ତାପରେ ପ୍ଲସ୍ କ'ଣ ଭି ପ୍ରେସ୍ କରନ୍ତି କି? ନୁହଁ, କଣ୍ଟ୍ରୋଲ ତା ସହିତ ଭି। ସେମିତି କଣ୍ଟ୍ରୋଲ ତା ସହିତ ଯେତେବେଳେ ଇକ୍ୱାଲକୁ ପ୍ରେସ୍ କରିବେ, ସେଇଟା କୁହାଯାଏ ସବସ୍କ୍ରିପ୍ଟ। ମାନେ କ'ଣ? ଲଗ୍ ଟୁ ମାନେ ଏମିତି ତଳେ ଆସିବ ଲେଟରଟା, ଲଗ୍ 10 କିମ୍ବା ଏକ୍ସର ଟୁ, ମୁଁ ଯଦି କହିବି ଏଠି ଏକ୍ସ ଟୁ, ଏଇ ସବୁ ଗୁଡ଼ା କ'ଣ? That is subscript କୁହାଯାଏ। ଏହାକୁ କ'ଣ କୁହାଯାଏ? ସବସ୍କ୍ରିପ୍ଟ କୁହାଯାଏ। ସିମିଲାରଲି ସୁପରସ୍କ୍ରିପ୍ଟ କ'ଣ? ସୁପରସ୍କ୍ରିପ୍ଟ ହେଉଛି କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍। କଣ୍ଟ୍ରୋଲ ସିଫ୍ଟ ସହିତ ଯେତେବେଳେ ପ୍ଲସ୍ ପ୍ରେସ୍ କରିବେ, ସେଇଟାକୁ କ'ଣ କୁହାଯିବ? କଣ୍ଟ୍ରୋଲ ସିଫ୍ଟ ସହିତ ଯଦି ପ୍ଲସ୍ ପ୍ରେସ୍ କରିବେ, ସେଇଟାକୁ କୁହାଯିବ ସୁପରସ୍କ୍ରିପ୍ଟ। ଜାଣି ହେଲା କି ନୁହଁ ନା କିଛି ଅସୁବିଧା ରହୁଛି? ସୁପରସ୍କ୍ରିପ୍ଟ ମାନେ କ'ଣ? ଯେମିତି ଏକ୍ସର ସ୍କୋୟାର, ଆମେ ଯେମିତି ଲେଖନ୍ତି ଟେନ୍ଥ ଥାର୍ଡ ଲେଖିଲେ କ'ଣ ହୁଏ? ଏଇ ଲେଟରଟି ଉପରକୁ ଟିକେ ଆସିଯାଏ, ସେଇଟାକୁ କୁହାଯାଏ ସୁପରସ୍କ୍ରିପ୍ଟ। ଓକେ, କିଛି ଅସୁବିଧା ନାହିଁ, ଜାଣି ହେଉଛି ସମସ୍ତ କଥା। ସବସ୍କ୍ରିପ୍ଟ କ'ଣ, ସୁପରସ୍କ୍ରିପ୍ଟ କ'ଣ ବୁଝିହେଲା ନା? କଣ୍ଟ୍ରୋଲ ସହିତ ଇକ୍ୱାଲ ଆଉ ଗୋଟେ କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍। ଦେନ୍ ଥାଏ ଆମର ଚେଞ୍ଜ କେସ୍ ବିଷୟରେ ଚାଲନ୍ତୁ ଟିକେ ଜାଣିବା। ଚେଞ୍ଜ କେସ୍ କ'ଣ ଚାଲନ୍ତୁ ଜାଣିବା। ଚେଞ୍ଜ କେସ୍ ହେଉଛି ଯେତେବେଳେ ଆମେ ସିଫ୍ଟ ସହିତ F3 press କରିବା, ଦେନ୍ ଚେଞ୍ଜ କେସ୍ ପାଇଯିବା। ଓକେ, ସିଫ୍ଟ ସହିତ F3 ଯେତେବେଳେ ଆମେ ପ୍ରେସ୍ କରିବା, କ'ଣ ପାଇଯିବା? ଚେଞ୍ଜ କେସ୍ ପାଇଯିବା। ଗୋଟିଏ ହେଉଛି ଆମର upper case, lower case, sentence case, toggle case and capitalize each letter. Upper case ମାନେ କ'ଣ? ଏମିତି ରହିବ ହେଲୋ, ସବୁଗୁଡ଼ା କ'ଣ ରହିବ? କ୍ୟାପିଟାଲ ଲେଟର ରହିବ। ଲୋୟର କେସ୍ ମାନେ ସ୍ମଲ୍ ଲେଟରରେ ରହିବ। ସେଣ୍ଟେନ୍ସ କେସ୍ ମାନେ କ'ଣ? ପ୍ରଥମଟା ହିଁ କ୍ୟାପିଟାଲ ହବ, ଅନ୍ୟ ସବୁ ଗୁଡ଼ାକ ସ୍ମଲ୍ ହବ। ପ୍ରଥମଟା ହିଁ ଅପର କେସ୍ ହବ, ଅନ୍ୟ ସବୁ ଗୁଡ଼ାକ ସ୍ମଲ୍ ହବ। ଟୁଗୁଲ କେସ୍ ମାନେ କ'ଣ? ଜଷ୍ଟ ମାନେ ଏହାର ଅପୋଜିଟ୍ ଆସିବ, ମାନେ ଗୋଟେ ସ୍ମଲ୍ ଥିବ, ଗୋଟେ କ୍ୟାପିଟାଲ ଥିବ, ସ୍ମଲ୍ ଥିବ, କ୍ୟାପିଟାଲ ଥିବ, ଏମିତି କୁହାଯାଏ ଟୁଗୁଲ କେସ୍। ମୁଁ କହିଥିଲି ଆପଣଙ୍କୁ କିବୋର୍ଡରେ ଟୁଗୁଲ କି ରହିଛି। କୋଉଟା କୋଉଟା ଟୁଗୁଲ କି କୁହାଯାଏ? ଯୋଉଠି ଯୋଉଠି ଲକ୍ ଦେଖିବା ପାଇଁ ପାଉଛନ୍ତି। ମଡିଫାୟର କି ମଧ୍ୟ କହିଥିଲି, କ୍ୟାପ୍ସ ଲକ୍ ଆଉ ନୁମ୍ ଲକ୍ ହେଇଯିବ toggle key, control shift alt ହେଇଯିବ କ'ଣ ଆପଣଙ୍କର ମଡିଫାୟର କହିଥିଲି। ଏମିତି ଟୁଗୁଲ କେସ୍ ମାନେ କ'ଣ? ମାନେ ଏଇଟା ସ୍ମଲ୍ ହେଇଗଲା, ଦେନ୍ ଏଇଟା କ'ଣ ହେଇଯିବ? କ୍ୟାପିଟାଲ ହେଇଯିବ, ଏମିତି ଆସିଯିବ। ଏଇଟା କୁହାଯାଏ ଟୁଗୁଲ କେସ୍। ଦେନ୍ ଆଉ ଗୋଟିଏ ଅପସନ୍ ରହିଛି କ୍ୟାପିଟାଲାଇଜ ଇଚ୍ ଲେଟର, ମାନେ ସମସ୍ତ ଲେଟରକୁ ଆପଣଙ୍କୁ କ୍ୟାପିଟାଲ କରି ରଖିବାର ଅଛି। ଚେଞ୍ଜ କେସ୍ କରିବା ପାଇଁ ସର୍ଟକଟ୍ କି କ'ଣ ହେଇପାରିବ? ଚେଞ୍ଜ କେସ୍ କରିବା ପାଇଁ ସର୍ଟକଟ୍ କି ହେଇଯିବ that is କ'ଣ? ସିଫ୍ଟ ସହିତ F3 ଯେତେବେଳେ ଆପଣ ପ୍ରେସ୍ କରିବେ, ଦେନ୍ ଆପଣଙ୍କର କ'ଣ ହେଇଯିବ? That is change case ହୋଇଯିବ। ଓକେ, ଜାଣି ହେଲା? କିଛି ଅସୁବିଧା ନାହିଁ? ଅପର କେସ୍ କ'ଣ, ଲୋୟର କେସ୍ କ'ଣ, ଏଇ ସବୁଗୁଡ଼ା ବିଷୟରେ ବୁଝିପାରୁଛନ୍ତି? ଦେନ୍ ଯିବା ନେକ୍ସଟ। ନେକ୍ସଟ ହେଉଛି ଯଦି ଆପଣଙ୍କର ଫଣ୍ଟ ସାଇଜ୍କୁ ଆପଣ ଇନକ୍ରିଜ୍ କରିବା ପାଇଁ ଚାହିଁବେ, ଦେନ୍ କ'ଣ? ଏଠି ମୁଁ ଲେଖିଛି ଏ, ଦେଖନ୍ତୁ A A A B B, it means କ'ଣ? ପ୍ରଥମେ ଟିକେ ଛୋଟ ଅଛି, ଦେନ୍ ବଡ଼ ଅଛି, ବଡ଼। ଏଇଟାକୁ କୁହାଯାଏ ଫଣ୍ଟ ସାଇଜ୍ ଇନକ୍ରିଜ୍ କରିବା ପାଇଁ। କଣ୍ଟ୍ରୋଲ ସହିତ ଯେତେବେଳେ ଆପଣ କ୍ଲୋଜ୍ ସ୍କୋୟାର ବ୍ରାକେଟକୁ ଯେତେବେଳେ ପ୍ରେସ୍ କରିବେ, ଦେନ୍ ଆପଣଙ୍କର ଫଣ୍ଟ ସାଇଜ୍ଟା କ'ଣ ହେଇଯିବ? ବଡ଼ ହେଇଯିବ। ଆପଣ ଯଦି ଡିକ୍ରିଜ୍ ଫଣ୍ଟ ସାଇଜ୍ କରିବା ପାଇଁ ଚାହିଁବେ, କଣ୍ଟ୍ରୋଲ ସହିତ ଏଇଟା କ୍ଲୋଜ୍ ସ୍କୋୟାର ବ୍ରାକେଟ୍ ଥିଲା, ଏଇଟା ଓପେନ୍ ସ୍କୋୟାର ବ୍ରାକେଟ୍ ଯେତେବେଳେ ପ୍ରେସ୍ କରିବେ, that is decrease ହେବ, ମାନେ ଏମିତି ଛୋଟ ହେଇଯିବ। ଏଇଟା ପ୍ରେସ୍ କରିବେ ବଡ଼ ହେଇଯିବ, ଏଇଟା ପ୍ରେସ୍ କରିବେ ଛୋଟ ହେଇ ଆସିବ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣଙ୍କର କିବୋର୍ଡରେ ଗୋଟେ ଅଛି ଇନସର୍ଟ କି। ଇନସର୍ଟ କି ସିଫ୍ଟ ସହିତ ଇନସର୍ଟ ପ୍ରେସ୍ କଲେ ପେଷ୍ଟ ହେବ। ଆମେ ଜାଣିଥିଲେ କଣ୍ଟ୍ରୋଲ ପ୍ଲସ୍ ଭି ଯେତେବେଳେ ପ୍ରେସ୍ କରନ୍ତି ସେଇଟା ପେଷ୍ଟ ହୁଏ, କିନ୍ତୁ ସିଫ୍ଟ ସହିତ ଇନସର୍ଟ ବି ଯେତେବେଳେ ପ୍ରେସ୍ କରାଯିବ that is also କ'ଣ ହେବ? ପେଷ୍ଟ ହେବ। ଏବଂ କଣ୍ଟ୍ରୋଲ ସହିତ ଯେତେବେଳେ ଆମେ ଇନସର୍ଟକୁ ପ୍ରେସ୍ କରିବା ତାହା କପି ହେବ। ଆମେ କ'ଣ ଶିଖିଥିଲେ? କଣ୍ଟ୍ରୋଲ ସହିତ ଯେତେବେଳେ ଆମେ ସି କୁ ପ୍ରେସ୍ କରନ୍ତି ତାକୁ ଆମେ କପି କହୁଥିଲେ। ଓକେ, କିନ୍ତୁ କଣ୍ଟ୍ରୋଲ ସହିତ ଇନସର୍ଟ ମଧ୍ୟ ପ୍ରେସ୍ କଲେ that is also କ'ଣ ହେଇଯିବ? କପି ହୋଇଯିବ। କ୍ଲିୟରଲି ବୁଝିହେଲା? ଓକେ, ଦେନ୍ ଆମେ ନେକ୍ସଟ କ୍ଲାସରେ ଇନସର୍ଟ ଟାବ୍ ଆଣ୍ଡ କଣ୍ଟିନ୍ୟୁ କରିବା। ଆଜି ଯାହା ଯାହା ଆମେ ପଢ଼ିଲେ ମନେ ରହିଲା? ଓକେ, ମୁଁ କହିଲି ମାଇକ୍ରୋସଫ୍ଟର ଅଫିସ୍ ଗୋଟିଏ ପ୍ୟାକେଜ୍, ଦେନ୍ ୱାର୍ଡ କ'ଣ, ମାଇକ୍ରୋସଫ୍ଟ ୱାର୍ଡରେ ଆଜି ଆମେ file menu or tab and home menu or ଟାବ୍କୁ completely ସାରିଲେ। ନ୍ୟୁ କେମିତି ନ୍ୟୁ ଡକୁମେଣ୍ଟ ଓପେନ୍ ହେବ, ଓପେନ୍ କ'ଣ, ସେଭ୍ କ'ଣ, ସେଭ୍ ଏଜ୍ କ'ଣ, ପ୍ରିଣ୍ଟ କ'ଣ, କ୍ଲୋଜ୍ କେମିତି ବାହାରିବ, ଦେନ୍ ହେଲ୍ପ ବିଷୟରେ କହିଲି, F1 press କରିବେ, ଦେନ୍ କ୍ଲିପବୋର୍ଡ଼ ବିଷୟରେ କହିଲି, ଫଣ୍ଟ ବିଷୟରେ କହିଲି, ଫଣ୍ଟର ଷ୍ଟାଇଲ୍, ସାଇଜ୍, ଓକେ, ପାରାଗ୍ରାଫ ବିଷୟରେ କହିଲି, ବୁଲେଟ୍ସ କ'ଣ, ଆଲାଇନମେଣ୍ଟ କ'ଣ, left, right, center and justified, ପ୍ରତ୍ୟେକର ସର୍ଟକଟ୍ କି କହିଲି, ଏହା ସହିତ ଷ୍ଟାଇଲ୍ କହିଲି, ଡକୁମେଣ୍ଟ ଷ୍ଟାଇଲ୍ କ'ଣ, ଟାଇଟଲ୍ କ'ଣ, ନୋ ସ୍ପେସିଂ କ'ଣ, ହେଡ଼ିଂ କ'ଣ, ଏଡିଟିଂ କହିଲି, ଫାଇଣ୍ଡ, ରିପ୍ଲେସ୍, ଗୋ ଟୁ ଏହାର ସର୍ଟକଟ୍ କି କହିଲି, ସର୍ଚ୍ଚ ବକ୍ସ କେମିତି F5 open ହେବ ସେ ବିଷୟରେ କହିଲି। ଓକେ, ଏବଂ ପ୍ରତ୍ୟେକ ଏ ଠୁ ଜେଡ୍ ପର୍ଯ୍ୟନ୍ତ ସର୍ଟକଟ୍ କି କହିଲି। ଠିକ୍ ଅଛି, ଏହା ସହିତ ଆମେ ଶେଷରେ ଜାଣିଲେ ସବସ୍କ୍ରିପ୍ଟ କ'ଣ, ସୁପରସ୍କ୍ରିପ୍ଟ କ'ଣ, ଚେଞ୍ଜ କେସ୍ କ'ଣ, ଓକେ, ଆମେ କେମିତି ସାଇଜ୍କୁ ଇନକ୍ରିଜ୍ କରିବା, ସାଇଜ୍କୁ କେମିତି ଡିକ୍ରିଜ୍ କରିବା ଏବଂ ଇନସର୍ଟ କିର କାମ ମଧ୍ୟ କ'ଣ କହିଲି। ତ ଆଜି ଆମେ କମ୍ପ୍ଲିଟ୍ କରିଛନ୍ତି ଫାଇଲ୍ ଆଉ ହୋମ୍ ଟାବ୍କୁ। ନେକ୍ସଟ କ୍ଲାସ୍ରେ ଇନସର୍ଟ ଟାବ୍ ରହିବ। ଆପଣଙ୍କୁ କ୍ଲାସ୍ଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି, ପଢ଼ିବାର ଅଛି। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.